So hello friends, welcome again to our channel Quick Note, myself Parmeshwar Sahu. ତ ଆମେ ସେଟ୍ର ଫାଷ୍ଟ ପାର୍ଟ ପଢ଼େଇ ସାରିଛୁ ଅଲରେଡ଼ି। ଆଜି ଆମେ ପଢ଼େଇବା ପାର୍ଟ 2, ବୁଝିଲା କି? ତ ପାର୍ଟ 2ରେ ଆମେ ସବୁ ଯେଉଁଟା ରହିଛି, ଆରମ୍ଭ ହେଇଛି ଆମର କେତେ, 3 ନମ୍ବରରୁ କରିବା, ବୁଝିଲା କି? ତ ବର୍ତ୍ତମାନ ନମ୍ବର 3 ଦେଖ। ନମ୍ବର 3ରେ ସେମିତି କିଛି ସେଟ୍ ଦେଇଛି, ଯେମିତି ଇଏ ଦେଇଛି 1, 2, 3, 4, ବୁଝିଲା? ଆଉ ତୁମେମାନେ କୋଶ୍ଚିନ୍ ଦେଖିବା ପାଇଁ ନିହାତି ତୁମର ବହିଟା ପାଖରେ ରଖିବା ଅସୁବିଧା ହେବ, ନହେଲେ ଅସୁବିଧା ହେବ ତୁମମାନଙ୍କୁ ବୁଝିବା ପାଇଁ। ତ ବିରେ ସେମିତି ଅଛି 4, 5, 6, 7, 4, 5, 6, 7। ତ ଇଏ ହେଉଛି ବି ସେଟ୍। ତାପରେ ଆଉ ଗୋଟେ ହେଉଛି ସି ଦେଇଛି କେତେ ଦେଖ, ଦେଇଛି 6, 7, ଆଉ ଗୋଟେ ହେଉଛି 8, 9, ବୁଝିଲା? ତ ଇଏ ଥିଲା ସି ସେଟ୍ର କମ୍ପୋନେଣ୍ଟ ସବୁ, ବା ତାକୁ ଏଲିମେଣ୍ଟ କହନ୍ତି, ବା ତାକୁ ତୁମେ ଓଡ଼ିଆରେ ଉପାଦାନ ବୋଲି କହୁଛ, ବୁଝିଲା କି? ତ ଆମକୁ ପ୍ରୁଭ୍ କରିବାକୁ ଦେଇଛି। ଆଇରେ କ'ଣ ପ୍ରୁଭ୍ କରିବା? ଗୋଟେ ହେଉଛି ଏ ୟୁନିୟନ୍ ବି ଯେତିକି ହେବ, ବି ୟୁନିୟନ୍ ଏ ମଧ୍ୟ ସେତିକି ହେବ, ବୁଝିଲା କି? ତ ପିଲାମାନେ, ଏଇଟା ଯେମିତି ତୁମେ ଦେଖୁଛ, ଏଇଟା ହେଉଛି ଗୋଟେ କ୍ରମ ବିନିମୟ ନିୟମ। ତୁମେ ଜାଣିଥିବ, ଯେତେବେଳେ ଆମେ କରୁଛୁ କ'ଣ, 5ରେ ଆମେ ଯଦି 3କୁ ଆଡ଼୍ କରୁଛୁ, ତାହେଲେ ତାର ଭ୍ୟାଲୁ ମଧ୍ୟ 8 ହେବ। ଆଉ ଯଦି ଆମେ 3 ସହିତ 5କୁ ଆଡ଼୍ କରିବା, ତାହେଲେ ମଧ୍ୟ ତାର ଭ୍ୟାଲୁ 8 ହେବ। ତ ଏଇଟାକୁ କ୍ରମ ବିନିମୟ ନିୟମ କହନ୍ତି। ଆଉ ସେମିତି ଗୁଣନର କ୍ରମ ବିନିମୟ ନିୟମ ତୁମେ ଜାଣିଥିବ, ଯେମିତି 5ରେ 3 ମଲ୍ଟିପ୍ଲାଏ କଲେ 15 ହେବ, ଆଉ 3ରେ ମଧ୍ୟ 5 ମଲ୍ଟିପ୍ଲାଏ କଲେ ସେଇ 15 ହେବ। ତ ଏଇଟାକୁ କ୍ରମ ବିନିମୟ ନିୟମ କହନ୍ତି। ତ ତୁମର ସେମିତି ଏଇଟା ଯେଉଁ ଦେଇଛି, ଏଇଟା ହେଉଛି କ୍ରମ ବିନିମୟ ନିୟମ। ତେଣୁ ଏଇଟା ମାନେ ସମାନ ହେବ ଦୁଇଟା କ୍ଷେତ୍ରରେ। ଆମେ ଗୋଟେ କାମ କରିବା, LHS ଆଉ RHS ନେଇ ପ୍ରୁଭ୍ କରିବା। LHS ପିଲାମାନେ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ବୁଝିଲା? ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ LHS କହନ୍ତି। ତ ଆମେ LHS ନେବା, ଏ ୟୁନିୟନ୍ ବି କାଢ଼ିବା, କେତେ ହେଉଛି ଦେଖିବା। ତ ଏର ଉପାଦାନ ଯେତେ ଅଛନ୍ତି ସବୁ ଲେଖିଦିଅ, 1, 2, 3, 4, ବୁଝିପାରୁଛ ନା ନାହିଁ? ତାପରେ ସେମିତି ୟୁନିୟନ୍ ଦିଅ। ସେମିତି ବିର ଉପାଦାନ ଯେଉଁଗୁଡ଼ା ଅଛି ତାକୁ ବି ଲେଖ। ବିର ଉପାଦାନ ହେଉଛି 4, 5, 6, 7। ତ ଏଇଟା ଲେଖି ସାରିଲା ପରେ ଆମକୁ ଏବେ କାଢ଼ିବାକୁ ପଡ଼ିବ ୟୁନିୟନ୍ କେତେ ହେଉଛି। ଦେଖ, ତ ୟୁନିୟନ୍ କେତେ ହେଇଗଲା? ଏହାର ସମ୍ପୂର୍ଣ୍ଣ ଉପାଦାନ ରହିବ, ଆଉ ସେପଟେ ଯେଉଁ ବିର ସେଟ୍ର ଯାହା ବି ସବୁ ଉପାଦାନ ଅଛି, ସିଏ ମଧ୍ୟ ସମ୍ପୂର୍ଣ୍ଣ ରହିବ। ତ ସମ୍ପୂର୍ଣ୍ଣ ରହିଲେ କେତେ ହେଇଯାଉଛି? ତ କୌଣସି ଜିନିଷ ରିପିଟ୍ ହେବନି। ତ 1, 2, 3, 4, 5, 6, 7। ତ ଏତିକି ହେଉଛି କ'ଣ ଏ ୟୁନିୟନ୍ ବି। ତ ଆମେ ସେମିତି ଆଉ ଗୋଟେ ମାନେ ସାଇଡ଼୍ରେ ଦେଖିବା, ଯେଉଁଟା ଆମେ କହୁଛୁ B union A, B union A। ତ ସେମିତି ଆଗେ ବିର କମ୍ପୋନେଣ୍ଟ ଲେଖିଦିଅ, 4, 5, 6, 7, ଇଏ ଗୋଟେ ସେଟ୍ ଲେଖା ହେଲା। ତାପରେ ୟୁନିୟନ୍ କରିବା ଆମେ ଏ ସହିତ। ଏରେ କ'ଣ ଅଛି? 1, 2, 3, 4, ବୁଝିଲା? ତ ବର୍ତ୍ତମାନ ଆକୁ ଯଦି ଆମେ ୟୁନିୟନ୍ କରିବା, ଇଏ ମଧ୍ୟ ସେଇ ସିମିଲାର ବା ସେମ୍ ରହିବ, ଯେଉଁଟାକି ଆମେ ଯଦି ଆସେଣ୍ଡିଂ ଅର୍ଡ଼ରରେ ବା ଛୋଟରୁ ବଡ଼ ହିସାବରେ ସଜାଡ଼ିବା, ତାହେଲେ 1, 2, 3, 4, 5, 6, 7, ବୁଝିଲା? ତ ଏଇଟା ହେଉଛି ବି ୟୁନିୟନ୍ ଏ। ତାହେଲେ ଏଥିରୁ ତୁମେ ବୁଝିପାରୁଥିବ ଯେ ଏ ୟୁନିୟନ୍ ବି ଯେତିକି ହେଉଛି, ଏଠି ବି ୟୁନିୟନ୍ ଏ ମଧ୍ୟ ସେତିକି ହେଉଛି। ତ ଏଇଟାକୁ କହନ୍ତି କ୍ରମ ବିନିମୟ ନିୟମ। ଆଉ କ୍ରମ ବିନିମୟ ନିୟମରେ ସେଟ୍ରେ ସେଇଟା ପାଳନ କରେ ବା ଆମେ LHS RHS prove କରିଦେଲେ। ତ ଏମିତି ପିଲାମାନେ ପରୀକ୍ଷାରେ ପଡ଼ିଲେ ତୁମେ ଲେଖିବ, ଏଇଟା RHS ଥିଲା, ବୁଝିଲା? RHS। ତ ପିଲାମାନେ ଏମିତି ଲେଖିବ ଯେ LHS is equal to RHS। ତ ପ୍ରୁଭ୍ଡ କ'ଣ ଲେଖିବ? ପ୍ରୁଭ୍ଡ, ବା ତୁମେ ତାକୁ ଓଡ଼ିଆରେ ଲେଖିପାର ପ୍ରମାଣିତ ହେଲା। ତ ଇଏ ଥିଲା ନମ୍ବର 3ର। ସେମିତି ବହୁତ ଗୁଡ଼ିଏ ଦେଇଛି। ତ ପିଲାମାନେ, ଏବେ ଆମେ ଦେଖିବା ନମ୍ବର 3 ଆଇଟା କ'ଣ ଦେଇଛି। 3 ଆଇରେ ବି ଠିକ୍ ସେମିତି ଦେଇଛି, କିଛି ଦେଇଛି। ଆମକୁ ପ୍ରୁଭ୍ କରିବାକୁ ପଡ଼ିବ A union B union C। ଏଇଠି ଗୋଟେ ବ୍ରାକେଟ୍ ଅଛି। ତାପରେ ଦେଇଛି ଏ ୟୁନିୟନ୍ ବି ବ୍ରାକେଟ୍, ତାପରେ ଦେଇଛି ସି, ବୁଝିଲା? ତ ଏଇଠି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ LHS is equal to RHS। ତ LHSରେ ଆମକୁ ଦେଇଛି ଫାଷ୍ଟ ଏର ଉପାଦାନ ସବୁ ଲେଖିବା, ତାପରେ ବିର ଉପାଦାନ, ତାପରେ ସିର ଉପାଦାନ ଲେଖିବା, ଆଉ ବି ୟୁନିୟନ୍ ସି ଯେଉଁଟା ରହିଛି ତାକୁ ଆମେ ବ୍ରାକେଟରେ ରଖିବା, ବୁଝିଲେ କି? ତ ସେମିତି ଲେଖି ଚାଲ। LHSରେ କ'ଣ ଅଛି? 1, 2, 3, 4, ବୁଝିହେଲା? ତ ଇଏ ହେଲା ଏର ଉପାଦାନ। ତାପରେ ଆମେ ୟୁନିୟନ୍ ଲେଖିବା ସେମିତି, ଆଉ ବିର ଉପାଦାନ ଗୁଡ଼ିକ ଲେଖିବା। ବିର ଉପାଦାନ କ'ଣ ଅଛି ନା 4, 5, 6, 7। ବିର ଉପାଦାନ ଗୁଡ଼ିକ ମଧ୍ୟ ଲେଖିଲ। ତାପରେ ପୁଣି ଥରେ ୟୁନିୟନ୍ କରିବାର ଅଛି ସିକୁ, ହେଲା କି? ସିର ଉପାଦାନ ହେଉଛି 6, 7, 8, 9। ବୁଝିପାରିଲ ନା ନାହିଁ? ତ ଏଇଠି ଆମକୁ ଗୋଟେ ବର୍ଗବନ୍ଧନୀଟିଏ ଦେବା। ଦେଖ, ତ ଏଇଟା ହେଉଛି ଫାଷ୍ଟ ତୁମର ଏଇଠି ଯେଉଁ ବର୍ଗବନ୍ଧନୀ ଅଛି ବା ଏଇଠି ଆମ ବନ୍ଧନୀ ଥିଲା ଫାଷ୍ଟ LHS ଦେଖିପାରୁଥିବ। ତ ସେଇ ହିସାବରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆଗେ ତାରି କାମଟା କରିବାକୁ ପଡ଼ିବ। ତାରି କାମ ମାନେ ଫାଷ୍ଟ ଆମେ ୟୁନିୟନ୍ ଏଇଥିରେ ବାହାର କରିବା, ବୁଝିଲା? ଏଇଟାକୁ ସେମିତି ରଖିବା, ସେମ୍ ରଖିବା, 1, 2, 3, 4। ଏଟାକୁ ଆମେ ବ୍ରାକେଟ୍ ଭିତରେ ରଖିବା, କର୍ଲି ବ୍ରାକେଟ୍। ତାପରେ ଏଇଟାକୁ ଆମେ କେତେ କରିବା ନା 4, 5, 6, 7। ଏଠି ବି ଅଛି 6, 7, 8, 9। ତ ଏମିତିରେ ତାକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ହେଇଯିବ 4, 5, 6, 7, 8, 9। ବୁଝିପାରୁଛ ନା ନାହିଁ? ତ ଏବେ ଏ ଦୁଇଟାର ୟୁନିୟନ୍ ଆମେ କମ୍ପ୍ଲିଟ୍ କରିବା। ଯେମିତିକି 1, 2, 3, 4 ରିପିଟ୍ ହେବାର ନାହିଁ। ତାପରେ ଲେଖା ହେଲା 5, 6, 7, 8, 9। ବୁଝିପାରୁଛ ନା ନାହିଁ? ତ ଏତିକିରେ ବର୍ତ୍ତମାନ କ'ଣ ହେଲା ନା ଏଇଟା ଟୋଟାଲ୍ ସେଟ୍ଟା ହେଇଗଲା, ଯେଉଁଟା ହେଉଛି A union B union C। ଆଗେ ତୁମେ ଯଦି ବି ୟୁନିୟନ୍ ସି କରିସାରିଲା ପରେ ଏଇଟା କଲ, ଦେଖିଲ ତୁମର ଭ୍ୟାଲୁ ଆସୁଛି 1 ଠାରୁ କେତେ ଯାଏ? 9 ଯାଏ। ବୁଝିଲେ କି? ତ ଏବେ ଆମେ RHS ଦେଖିବା ଯେ 1 ଠାରୁ 9 ପର୍ଯ୍ୟନ୍ତ ଆସୁଛି କି ନାହିଁ। ତ ବର୍ତ୍ତମାନ ଆମେ RHS ଦେଖିବା। RHSରେ କ'ଣ ଦେଇଛି ନା ଫାଷ୍ଟ ଆମେ ଏ ୟୁନିୟନ୍ ବିର ମାନେ କାଢ଼ିବା ବା ଅପରେସନଟା କରିବା। ଯେମିତିକି ଏ ୟୁନିୟନ୍ ଏ ଅଛି କେତେ, ସେମିତି ଲେଖିଦିଅ ସବୁ, 1, 2, 3, 4, ଏର ଲେଖିଲ। ତାପରେ ୟୁନିୟନ୍ ବିର ସେମିତି ଲେଖ, 4, 5, 6, 7, ବିର ବି ଲେଖା ସରିଲା। ତାପରେ ସିର ଆସିଛି ହେଉଛି ୟୁନିୟନ୍ 6, 7, 8, 9। ବୁଝିଲେ କି? ତ ଏଠି କ'ଣ ହେଇଛି ନା ବ୍ରାକେଟଟା କେଉଁଠି ଦିଆହେଇଛି ଦେଖ, ଏ ୟୁନିୟନ୍ ବିରେ ଦିଆହେଇଛି। ତେଣୁ ଆମେ ଏ ୟୁନିୟନ୍ ବିରେ ବ୍ରାକେଟଟା ଦେବା। ତ ପ୍ରଥମେ ଆମେ କ'ଣ କରିବା ନା ଏଇ ଯେଉଁ ଫାଷ୍ଟ ଯେଉଁଟା ରହିଲା, ସେଇଟାକୁ ଆଗେ ତାର ୟୁନିୟନ୍ କାଢ଼ିବା, ତାପରେ ପରେ ଏଇଟାକୁ ରଖିଥିବା, ତାପରେ ଯାଇକି ଆର ୟୁନିୟନ୍ଟା କାଢ଼ିବା। ତ କେତେ ହେଇଗଲା ଦେଖ, 1, 2, 3, 4, 5, 6, 7। ତ ଏତିକି ବାଟ ପର୍ଯ୍ୟନ୍ତ ହେଉଛି ଏ ୟୁନିୟନ୍ ବିର ଉପାଦାନ ସବୁ। ତା ସହିତ ଆମକୁ କମ୍ବାଇନ୍ କରିବାର ଅଛି, 6, 7, 8, 9କୁ କମ୍ବାଇନ୍ କରିବାର ଅଛି। ତ ୟୁନିୟନ୍ ଅର୍ଥ ପିଲାମାନେ ହେଉଛି ସଂଯୋଗ, ବୁଝିଲେ କି? ଆଉ ଡିଫରେନ୍ସ ଅର୍ଥ ହେଉଛି ବିୟୋଗ ବା ତାର ଯେଉଁଟା ଆମର ପ୍ରଭେଦ, ବୁଝିଲେ କି? ତ ଏବେ ଆମେ ଦେଖିବା, ଏଇଠି ଦେଖ, ୟୁନିୟନ୍ କଲା ମାନେ କ'ଣ ହେବ ନା ସମ୍ପୂର୍ଣ୍ଣ ରହିଯିବ, 1, 2, 3, 4, 5, 6, 7। ଏପଟରେ ଆଉ 6, 7 ଲେଖା ହେବାର ନାହିଁ, ପୁଣି ଥରେ ଲେଖା ହେଇଯିବ 8 ଆଉ 9, ବୁଝିଲା? ତ ବର୍ତ୍ତମାନ ଦେଖ, 1 ଟୁ 9 ଯାଏ ସମ୍ପୂର୍ଣ୍ଣ ଏଲିମେଣ୍ଟ ଅଛି ନା ନାହିଁ? ତ ଏଇଟା ବି LHSରେ ଥିଲା, ବୁଝିଲା? ତ ଏଇଟା ଆମେ କ'ଣ ପ୍ରୁଭ୍ କରିଦେଲେ? Hence we have proved that LHS is equal to RHS। ତ ଏଇଟା କ'ଣ ହେଲା ନା ପ୍ରୁଭ୍ ହେଇଗଲା। ଆମେ ପ୍ରମାଣିତ କରିଦେଲେ ଯେ LHSଟା RHS ସହିତ ସମାନ। ତ ଏଥିରୁ ବୁଝିପାରିଲ ନା ନାହିଁ? ତ ପିଲାମାନେ, ଏଠି ଯେଉଁ ଦେଇଛି ଆଇଭିଟା ଦେଖିବା, ଗୋଟେ ନମ୍ବର ଦେଇଛି, କ'ଣ ଦେଇଛି ଦେଖିବା। ଆଇଭିରେ ଦେଇଛି A intersection B intersection C is equal to A intersection B intersection C। ତ ଏଇଠି ସେ କହୁଛି ଯେ ଏଇଟା ପ୍ରୁଭ୍ ହେଇପାରିବ କି ନାହିଁ। ତ ଆମେ ପରୀକ୍ଷା କରି ଦେଖିବା, ମାନେ ଏଇ ଉପାଦାନମାନଙ୍କୁ ନେଇ ବ୍ୟବହାର କଲେ ଏଇଟା ପ୍ରୁଭ୍ ହେଇପାରୁଛି କି ନାହିଁ, ବୁଝିଲା କି? ତ ଏଇଟା ପୂର୍ବରୁ ଆମେ ଯେମିତି କଲେ, 3 ଆଇରେ LHS RHS ନେଇ କଲେ, ଆଉ ଫାଷ୍ଟ ଯେଉଁଟା ବନ୍ଧନୀରେ ଥିଲା ତାକୁ ଆମେ ସଲ୍ଭ କଲେ ପ୍ରଥମେ, ତାପରେ ଯାଇ ଆ ସହିତ ଆଟାଚ୍ କରି କଲେ। ତ ଠିକ୍ ସେମିତି ଆଗେ ଯେଉଁଟା ବନ୍ଧନୀ ଭିତରେ ଅଛି ତାକୁ ଆମକୁ ଆଗେ ସର୍ଟ ଆଉଟ୍ କରିବାକୁ ପଡ଼ିବ। ତ ପିଲାମାନେ, ସେଇଆକୁ ବାରମ୍ବାର ମୁଁ ଆଉ ଲେଖୁନି, ଏଇଠି ଆମେ ଏହାକୁ ସବୁ ଦେଖିକିରି ମଧ୍ୟ ବର୍ତ୍ତମାନ କାଲକୁଲେସନ୍ କରିପାରିବା। ତ LHSରେ ପିଲାମାନେ କ'ଣ ହେବ ଦେଖ। LHSର ହେଉଛି, ତ ଆମେ ବର୍ତ୍ତମାନ ଉପାଦାନ ସବୁ ଦେଖିବା। LHS ଯେଉଁ କିଏ ନା ଏ ଲେଖା ହେବ ଫାଷ୍ଟ, ଏ ଲେଖିଦିଅ, 1, 2, 3, 4, ଏ ଲେଖା ସରିଲା। ଯେତେବେଳେ ଏ ଲେଖା ସରିଲା, ତାପରେ ଇଣ୍ଟରସେକ୍ସନ୍ ଦିଅ, ତାପରେ ବି ଇଣ୍ଟରସେକ୍ସନ୍ ସି କାଢ଼ିବା। ବି ଇଣ୍ଟରସେକ୍ସନ୍ ସି ମାନେ ଯେଉଁଟା ଉଭୟରେ ଥିବ, ବୁଝିଲା କି? ବିରେ ଥିବ ଆଉ ସିରେ ମଧ୍ୟ ଥିବ। ତ ସେମିତି ଉପାଦାନ କିଏ ଅଛି ନା ଏଠି ଅଛି 6 7, ଏଠି ଅଛି 6 7, ଏଠି ମଧ୍ୟ ଅଛି 6 7, ବୁଝିଲା? ତାହେଲେ ଆମେ ଏଠି ପାଇଗଲେ କେତେ? 6 ଆଉ 7। ତ ଆମର ବି ଇଣ୍ଟରସେକ୍ସନ୍ ସି ମିଳିଲା 6 7। ତ ଏବେ ଆମେ ତାକୁ ପୁଣି ଥରେ ଆଉ ଥରେ ଇଣ୍ଟରସେକ୍ସନ୍ କରିବାର ଅଛି। ଇଣ୍ଟରସେକ୍ସନ୍ କରିବାର ଅଛି ମାନେ ଆମକୁ ଯାହା ବି ହେଲେ ପୁଣି ଥରେ ଏ ସେଟ୍ ଆଉ ଏ ସେଟ୍, ଯେଉଁ ଦୁଇଟା ସେଟ୍ ବର୍ତ୍ତମାନ ଅଛି, ତା ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ ଏକା କିଏ ଅଛି। ତ ଉଭୟରେ ଆମେ ଯଦି ଦେଖିପାରିବା, ଏକା କେହି ବି ନାହାନ୍ତି। ତ ଏଠି ବର୍ତ୍ତମାନ କ'ଣ ହେଇଗଲା ନା ଏଇଟା ଗୋଟେ ଫାଇ ସେଟ୍ ହେଇଗଲା, ବା ତାକୁ ଆମେ ଶୂନ୍ୟ ସେଟ୍ ମଧ୍ୟ କହିଥାଉ, ବୁଝିଲା? ବା ତାକୁ ନଲ୍ ସେଟ୍ ମଧ୍ୟ କୁହାଯାଏ। ତ ଏଇଟା ଗୋଟେ ନଲ୍ ସେଟ୍ ଅର୍ଥ ଏଥିରେ କିଛି ଉପାଦାନ ରହିପାରିବ ନାହିଁ, ଯେହେତୁ କୌଣସି ଜିନିଷ କମନ୍ ନାହିଁ। ଏ ଯେଉଁ ଆମର ଏ ସେଟ୍ ଆଉ ଏ ସେଟ୍ରେ କୌଣସି ଜିନିଷ କମନ୍ ନାହିଁ। ତ ଆମେ ସେମିତି ଠିକ୍ ଆର୍ଏଚ୍ଏସ୍ଟା ଦେଖିବା। ଆର୍ଏଚ୍ଏସ୍ରେ କ'ଣ ଥିଲା ନା ଆଗେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା, ମାନେ ଏ ବିରେ କେଉଁଟା କମନ୍ ଅଛି ସେଇଟା ଆଗେ ବାହାର କରିବା। ତ ଏ ବିରେ କେଉଁଟା ଅଛି ଦେଖ, ଏରେ ଅଛି 4 ଅଛି ଆଉ ବିରେ ମଧ୍ୟ 4 ଅଛି, ବୁଝିଲା କି? ତାହେଲେ ଇଣ୍ଟରସେକ୍ସନଟା କେତେ ହେଇଯିବ? 4, କେବଳ ହେଇଯିବ 4। ତ ଏ ଇଣ୍ଟରସେକ୍ସନ୍ ବି ଆମେ ବାହାର କରିସାରିଲେ 4 ହେଲା। ତାପରେ ଆମେ ଇଣ୍ଟରସେକ୍ସନ୍ କରିବା ସି ସହିତ। ସି କ'ଣ ଅଛି, ତାର କମ୍ପୋନେଣ୍ଟ ବା ଏଲିମେଣ୍ଟ ସବୁ ଲେଖିଦିଅ। ଆମେ 6 7 8 9 ଥିଲା ସିର, ମାନେ ଯେଉଁ ଏଲିମେଣ୍ଟ ଗୁଡ଼ାକ ସବୁ ଲେଖିଥିଲେ ଆମେ। ତ ଏବେ ଆମେ ଦେଖିବା ଯେ ଏ ସେଟ୍ ଆଉ ଏ ସେଟ୍ ଭିତରେ ଉଭୟରେ କେଉଁଟା ଅଛି, କାହିଁକିନା ଇଣ୍ଟରସେକ୍ସନ୍ ଦିଆହେଇଛି ମାନେ ଆମକୁ ଉଭୟରେ କେଉଁଟା ଅଛି କାଢ଼ିବାକୁ ପଡ଼ିବ। ତ ଉଭୟରେ ଦେଖିଲେ ଏଠି ତ କିଛି ନାହିଁ, ସେଥିପାଇଁ ଏଇଟା ମଧ୍ୟ ଗୋଟେ କ'ଣ ଫାଇ ସେଟ୍ ବା ମାନେ ଯେଉଁ ଶୂନ୍ୟ ସେଟ୍ ବା ନଲ୍ ସେଟ୍, ବୁଝିଲେ କି ନାହିଁ? ତ ଏମିତିରେ ଆମେ ଦେଖିଲେ ଇଏ ମଧ୍ୟ LHS ଆଉ RHS ସମାନ ହେଇଯାଉଛି, ବୁଝିଲା? ତ ପିଲାମାନେ, ତୁମେ ଏମିତି ବୁଝିବନି ଯେ ଇଏ ସବୁବେଳେ ପାଇଁ ଯେକୌଣସି ଉପାଦାନ ତୁମେ ଏଠି ନିଅ, ତାହେଲେ ତା ପାଇଁ ଏଇଟା ମାନେ କ'ଣ ଠିକ୍ ହେବ ବୋଲି, ବୁଝିଲେ କି? ତ କିଛି କିଛି ସେଟ୍ରେ ହେଇଯିବ, କିଛି କିଛି ସେଟ୍ରେ ହେବନି। ତ ଯେଉଁଟା ବି ହେଇପାରୁଛି ତୁମେ ପ୍ରୁଫ୍ ଲେଖ, ଯେଉଁଟା ବି ନ ହେଇପାରୁଛି ମାନେ ଲେଖିପାରିବ ବି LHS is not equal to RHS। ତ ଏବେ ଆମେ ଆଗକୁ ବଢ଼ିବା। ତ ପିଲାମାନେ, ଗୋଟେ ତୁମ ପାଇଁ କରିଦେଉଛି VI, ଆଉ ତା ପୂର୍ବରୁ ଯେଉଁଟା ଅଛି ତୁମେ ତାକୁ ନିଜେ କରିବ। ଭିଟା ଯେଉଁ ଅଛି ତାକୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କହନ୍ତି ବା ତାକୁ ଆମେ ବଣ୍ଟନ ନିୟମ ମଧ୍ୟ କହିଥାଉ। ତ ଭିଆଇଟା ମୁଁ ପ୍ରୁଭ୍ କରିଦେଉଛି, ତାପରେ ତୁମେ ଭିଟାକୁ ନିଶ୍ଚିତ ଭାବରେ ଛାଏଁ ଛାଏଁ ପ୍ରୁଭ୍ କରିବ, ବୁଝିଲେ କି? ତ ଦେଖ କେମିତି ଦେଇଛି। A intersection B union C ଯଦି ହୁଏ ତାହେଲେ କ'ଣ ହେବ ନା A intersection B union A intersection C। ତ ବୁଝିପାରିଲେ ମୁଁ କ'ଣ କହିଲି? ତ ଏଇଠି ଦେଇଛି ୟୁନିୟନ୍, କିନ୍ତୁ ଏଠି ଅଛି ଇଣ୍ଟରସେକ୍ସନ୍। ତାହେଲେ ଏ କ୍ଷେତ୍ରରେ କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବି ଥରେ ହେବ, ତାପରେ ୟୁନିୟନ୍ ଦିଆହେବ, ପୁଣି ଥରେ ଏ ଇଣ୍ଟରସେକ୍ସନ୍ ସି ଦିଆହେବ, ବୁଝିଲା? ତାମାନେ ଆର ସହିତ ସମାନ ଏ ଇଣ୍ଟରସେକ୍ସନ୍ ବି, ବୁଝିଲା? ତାପରେ ରହିବ ୟୁନିୟନ୍, ପୁଣି ଏ ଇଣ୍ଟରସେକ୍ସନ୍ ସି, ବୁଝିଲା? ତ ଏବେ ଆମେ LHS ଆଉ RHS ନେଇ ପ୍ରୁଭ୍ କରିବାର ଅଛି। ତ LHS ଯାହା ଅଛି ଲେଖ ଆଗେ। LHS ଅଛି ଏ ତ ସମ୍ପୂର୍ଣ୍ଣ ଏଲିମେଣ୍ଟ ରହିବ 1 2 3 4, ସେଇଟା ସମ୍ପୂର୍ଣ୍ଣ ରହିଲା, ବୁଝିଲା? ତ ଇଣ୍ଟରସେକ୍ସନ୍ ଚିହ୍ନ ଦିଅ। ତାପରେ ଯେଉଁ ବି ୟୁନିୟନ୍ ସି ଅଛି ଆମେ ଏକା ସାଙ୍ଗରେ ଲେଖିବା। ଦେଖ, 4 5 6 7, ତାପରେ ଏଠୁ ଆଉ 6 7 ଲେଖିବା ଦରକାର ନାହିଁ, ତାପରେ 8 9 ଲେଖିବା। ତ କ'ଣ ହେଇଗଲା ନା 4 5 6 7 8 and 9, ବୁଝିଲା? ତ ଏବେ ଆମେ ଇଣ୍ଟରସେକ୍ସନଟା ବାହାର କରିବା, କେତେ ହେଲା ଦେଖ। ତ ଉଭୟରେ କେଉଁଟା ଅଛି? 4 ଅଛି, ଉଭୟରେ ଅଛି 4। ତ ଇଣ୍ଟରସେକ୍ସନ୍ ହେଇଗଲା 4, ଆଉ ତ କେହି ଉଭୟରେ ନାହାନ୍ତି। ତ ଠିକ୍ ସେମିତି ଆମେ RHS prove କରିବା। RHSରେ ଆମକୁ କ'ଣ ପ୍ରୁଭ୍ କରିବାର ଅଛି ନା ଏଇଟା ହେଉଛି RHS। ତ ଏବେ ଆମେ RHSଟାକୁ ପ୍ରୁଭ୍ କରିବାକୁ ଚେଷ୍ଟା କରିବା। RHSରେ ଅଛି A intersection B union A intersection C। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଆଗେ ଆମେ ଦେଖିବା। ଏ ଇଣ୍ଟରସେକ୍ସନ୍ ବି ମାନେ 4ଟା ଉଭୟରେ ଅଛି, ଦେଖିପାର ଏ ଇଣ୍ଟରସେକ୍ସନ୍ ବିରେ 4 ଉଭୟରେ ଅଛି, ବୁଝିଲେ କି? ତ ପୁଣି ଥରେ ୟୁନିୟନ୍ କରିବାର ଅଛି ଏ ଇଣ୍ଟରସେକ୍ସନ୍ ସି। ତ ଏ ଇଣ୍ଟରସେକ୍ସନ୍ ସିରେ ଯଦି ଆମେ କମ୍ପେୟାର କରିବା, ଦେଖିବା ବର୍ତ୍ତମାନ ଏ ସେଟ୍ ଆଉ ହେଉଛି ସି ସେଟ୍, ତାହେଲେ ଉଭୟରେ କେଉଁଟା ଅଛି ଦେଖ। ତ ଏମିତି ଦେଖିବାକୁ ଗଲେ ଉଭୟରେ ଏଥିରେ ବି କୌଣସି ଉପାଦାନ ନାହିଁ। ତେଣୁ ଏଇଟା ହେଇଗଲା କ'ଣ ନା ଗୋଟେ ନଲ୍ ସେଟ୍ ବା ଫାଇ ସେଟ୍। ତାହେଲେ ଆମେ ଏବେ କ'ଣ କରିବା ନା ଯେହେତୁ ଫାଇ ସେଟ୍ରେ କିଛି ନଥାଏ, ସେଥିପାଇଁ ଆମର ଏଇ 4ଟା କେବଳ ଲେଖା ହେବ, ଏଟାକୁ ଆମେ ଓମିଟ୍ କରିଦେବା। ଅର୍ଥାৎ ଏଇଟା ଗୋଟେ ଜିରୋ ସେଟ୍, ତେଣୁ ଆମେ ତାକୁ ଓମିଟ୍ କରିଦେଲା ପରେ ଆମର ରହିଲା କେବଳ ସେଇ 4। ବୁଝିପାରୁଛ ନା ନାହିଁ? ତ ୟୁନିୟନ୍ କଲା ମାନେ ଆର ତ ଉପାଦାନ ନାହିଁ ନା, ଉପାଦାନ ଥିଲେ ଇଏ ବି ରହିଥାନ୍ତା। ତ ଏଥିରେ ଉପାଦାନ କିଛି ନାହିଁ, କେବଳ 4ରେ ଉପାଦାନ ଯେତିକି ଥିଲା ସେମିତି ରହିଲା, ବା ଏଇ ସେଟ୍ର ଉପାଦାନ ଯେତିକି ଅଛି ସେତିକି ରହିଲା। ତ ଇଏ ବନିଲା ବର୍ତ୍ତମାନ ଆମର ଜାଣିପାରିଲ ଯେ ଏଠି 4 ବାହାରିଲା, ଏଠି ମଧ୍ୟ 4 ବାହାରିଲା। ତାହେଲେ ଆମେ କ'ଣ କରିପାରିଲେ ନା LHS is equal to RHS। ତ ଏଇଟାକୁ ମଧ୍ୟ ଆମେ ପ୍ରୁଭ୍ କରିପାରିଲେ, ବୁଝିଲା? ତ ସେମିତି ଭି ଯେଉଁଟା ଅଛି, ତୁମେ ନିଜେ କରିବ। ତ ପିଲାମାନେ, ଯେଉଁଟା ଅଛି ଭି ଡବଲ୍ I, ସେଇଟାକୁ ମୁଁ ତୁମମାନଙ୍କ ପାଇଁ କରିଦେଉଛି। ଆଉ ଯାହା ରହିଲା ତୁମେମାନେ ଛାଏଁ ଛାଏଁ ସବୁ କରିବ, ସବୁଗୁଡ଼ା କରିଦେବା ଠିକ୍ ହେବନି। ତ A minus B is not equal to B minus A, ବୁଝିଲା? ତ ଏଇଟାକୁ ଆମେ ପ୍ରୁଭ୍ କରି ଦେଖିବା କେମିତି not equal to ହେଉଛି। ଦେଖ ତ, ଏ ମାଇନସ୍ ବିର ଅର୍ଥ କ'ଣ? ଦେଖ, ଏଇଠି ଏରେ କହିଥିଲି, ଏ ମାଇନସ୍ ବି କାଢ଼ିଲା ବେଳେ ଆମେ ଏ ଆଉ ବିର ସମ୍ପୂର୍ଣ୍ଣ ଉପାଦାନ କ'ଣ କରିବା, ଦେଖିବା କେଉଁଟା କମନ୍ ଅଛି। ତ ସେଇଟାକୁ ଆଗେ ଆମେ କାଟିଦେବା। କମନ୍ ନଥିଲା କେଉଁଟା ନା 4 ଥିଲା, 4କୁ ଆମେ ଓମିଟ୍ କରିଦେଲେ। ତାପରେ ଏପଟରୁ ବଳୁଛି କେତେ ଦେଖ, 1, 2, 3। ତ ବର୍ତ୍ତମାନ ଏ ମାଇନସ୍ ବି ହେଉଛି 1, 2, 3। ତ ସେମିତି ଏପଟେ ଆମେ ଦେଖିବା ବି ମାଇନସ୍ ଏ, ମାନେ ଏପଟରୁ ଯେଉଁଟା ବଳୁଥିବ, ବିରୁ ଏ ଆଡ଼କୁ ଯେଉଁଟା ବଳୁଥିବ, ସେଇଟାକୁ ଲେଖିବା ବି ମାଇନସ୍ ଏରେ। ତ କିଏ ସବୁ ବଳୁଛି ନା 5, 6 ଆଣ୍ଡ 7, ବୁଝିପାରିଲ? ତ ଏଇଠି ବର୍ତ୍ତମାନ ତୁମେ ଦେଖ, ଇଏ ସେଟ୍ରେ ଉପାଦାନ ହେଉଛନ୍ତି 1, 2, 3 ଅଛନ୍ତି, ଆଉ ଇଏ ସେଟ୍ରେ ଉପାଦାନ ହେଉଛନ୍ତି 5, 6, 7 ଅଛନ୍ତି। ତେଣୁ ଏଇଟା ଇକ୍ୱାଲ୍ ହେଲା କି? ତେଣୁ ଏଇଠି ବର୍ତ୍ତମାନ ଆମେ ପ୍ରୁଭ୍ କରିପାରିଲେ ଯେ LHS is not equal to RHS। ବୁଝିପାରୁଛ ନା ନାହିଁ? ତ ଏମିତି ଗୋଟି ଗୋଟି କରି ତୁମେମାନେ ନିଶ୍ଚିତ ଭାବରେ କଷିବ। ଯେଉଁଟା ବି ନ ହେବ, ମୋତେ କମେଣ୍ଟ କରିବ, କିଛି ଅସୁବିଧା ନାହିଁ। ତ ପିଲାମାନେ, ଏବେ ଆମେ 4 ନମ୍ବର ଦେଖିବା। 4 ନମ୍ବରଟା ପ୍ରାୟ ପିଲାମାନଙ୍କର ଭୁଲ ହୁଏ, ସେମାନେ ଜାଣିପାରନ୍ତି ନାହିଁ କେଉଁଟା ଠିକ୍, କେଉଁଟା ଭୁଲ। ତ ବର୍ତ୍ତମାନ ଏଇଟାକୁ ଆମେ ଦେଇଛି, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହିତ ସମାନ। ତ ମାନେ ତା ରେଜଲ୍ଟ କେତେ ହେବ ଆମକୁ ବାହାର କରିବାର ଅଛି। ଦେଖ, ଏଇଥିରେ ପିଲାମାନେ ସାଧାରଣତଃ କନଫ୍ୟୁଜନ୍ ହୁଅନ୍ତି, ମୁଁ ଦେଖିଛି। ତ ସେଥିପାଇଁ ଏଟାକୁ ଭଲସେ ଟିକେ ଧ୍ୟାନ ଦିଅ, ବୁଝିପାରିବ। X such that x square minus 1 is equal to 0, ବୁଝିଗଲା? ତ ଏଇ ସେଟ୍ଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ଭ୍ୟାଲୁ କେତେ ହେବ, ଏକ୍ସର ଭ୍ୟାଲୁ। ଦେଖ ପିଲାମାନେ, ଏଇଠି ଯେଉଁଟା ଲେଖା ହେଉଛି, ତାହେଲେ ଆମେ କ'ଣ କରିବା ନା ଏଇଟାକୁ କାଲକୁଲେସନ୍ କରିବା। କେଉଁଟା? ଏଇ ଯେଉଁ ଇକ୍ୱେସନ୍ଟାକୁ କାଲକୁଲେସନ୍ କରିବା। ଯେଉଁ ମାନେ ଏକ୍ସର ଭ୍ୟାଲୁ ଯାହା ବି ସବୁ ଆସିବ, ତାହେଲେ ଏଇ ସେଟ୍ରେ ତାକୁ ସବୁ ସ୍ଥାନ ଦିଆଯିବ, ବୁଝିଲା କି? ସେଇଟା ସୂଚାଉଛି x such that x square minus 1 is equal to 0। ତେଣୁ ଏଇଟାକୁ ଆମେ କାଲକୁଲେସନ୍ କରିବା, ତା ଭ୍ୟାଲୁ, ଏକ୍ସର ଭ୍ୟାଲୁ ଯାହା ଆସିବ, ସେ ଏଇ ସେଟ୍ରେ ସବୁ ସ୍ଥାନ ପାଇବେ ବା ଏଇ ସେଟ୍ରେ ରହିବେ। ତ ଆମେ ତାକୁ ନେଇଯିବା କ'ଣ, ବାହାରକୁ ନେଇଯିବା। So let us take x square minus 1 is equal to 0 outside। ହେଲା, ଆଉଟସାଇଡ୍ ନେଇ ଆସିଲ। ତାହେଲେ ତୁମେ ଏଠି ତାକୁ ଆସି କଷ। ଦେଖ, x square is equal to plus 1 ହେଇଯିବ, ମାଇନସ୍ ୱାନ୍ଟା ସେପଟକୁ ଗଲେ ପ୍ଲସ୍ ୱାନ୍ ହେଇଯିବ, ବୁଝିଲେ କି? ତ ତାପରେ ଏକ୍ସ is equal to ଏପଟେ ଯେଉଁଟା ସ୍କୋୟାର ଅଛି, ସେପଟକୁ ଗଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ରୁଟ୍ ହେଇଯିବ ଯେ କିନ୍ତୁ ପ୍ଲସ୍ ମାଇନସ୍ ରୁଟ୍ ହେବ। ତ ପିଲାମାନେ, ତୁମେ ଭାବୁଥିବ, ଯେତେବେଳେ ଏଇଠି ସ୍କୋୟାର ଥାଏ, ସେପଟକୁ ଗଲେ ଯେତେବେଳେ ରୁଟ୍ ହୁଏ, ସେତେବେଳେ ସେଇଟା ପ୍ଲସ୍ ମାଇନସ୍ କାହିଁକି ଦିଆ ହୁଏ? ତ ଇଏ ବି ମଧ୍ୟ ଗୋଟେ କୋଶ୍ଚିନ୍। ଦେଖ, ଏଇଠି ମୁଁ ତୁମକୁ ବୁଝେଇ ଦେଉଛି। ତ ଦେଖ, ଯଦି ପ୍ଲସ୍ ଟୁର ସ୍କୋୟାର ତୁମେ କରିବ, ତାହେଲେ ସେଇଟା ଫୋର୍ ହେବ। ଆଉ ଯଦି ମାଇନସ୍ ଟୁର ସ୍କୋୟାର ମଧ୍ୟ କରିବ, ସେମିତି ମାଇନସ୍କୁ ଦୁଇଥର ଗୁଣିଲେ ପ୍ଲସ୍ ହେଇଯିବ, ଆଉ ଦୁଇକି ଦୁଇଥର ଗୁଣିଲେ ଫୋର୍ ହେଇଯିବ। ତାହେଲେ କ'ଣ ହେଲା ନା ପ୍ଲସ୍ ଟୁର ସ୍କୋୟାର, ଏଠି ମାଇନସ୍ ଟୁର ସ୍କୋୟାର ଯେଉଁ ଦେଉଛୁ ଆମେ, ସେ ଉଭୟ କ'ଣ ଆସୁଛି? ଫୋର୍ ଆସୁଛି, ବୁଝିଲେ କି? ତେଣୁ ଇଏ ହେଉଛି ତାର ରିଭର୍ସ। ତେଣୁ ଫୋର୍ର ରୁଟ୍ ଗୁଡ଼ାକ ହେଉଛି କିଏ? ସେ ପ୍ଲସ୍ ଟୁ ଆଉ ମାଇନସ୍ ଟୁ ହେଇପାରିବ। ଠିକ୍ ସେମିତି ଏଇଠି ସେଥିପାଇଁ ଯେକୌଣସି ଫୋର୍ ରୁଟ୍ ଯଦି ଆମକୁ କାଢ଼ିବାକୁ ପଡ଼ିବ, ତାହେଲେ ସେଇଟା କ'ଣ ହେଇଯିବ ନା ପ୍ଲସ୍ ମାଇନସ୍ ଟୁ। ତା ଅର୍ଥ ହେଉଛି ମାନେ ପ୍ଲସ୍ ଟୁକୁ ଦୁଇଥର ଗୁଣିଲେ ବି ଫୋର୍ ହେବ, ମାଇନସ୍ ଟୁକୁ ଦୁଇଥର ଗୁଣିଲେ ବି ଫୋର୍ ହେବ। ସେଥିପାଇଁ ଯେତେବେଳେ ସ୍କୋୟାରଟା ସେପଟକୁ ଯାଏ, ସେଇଟା ପ୍ଲସ୍ ଆଉ ମାଇନସ୍ରେ ଲେଖା ହୁଏ, ବୁଝିଲେ କି? ତ ଏଇଠି ଆମେ କ'ଣ କରିବା ନା ଏକ୍ସର ଭ୍ୟାଲୁ ହୁଏତ ପ୍ଲସ୍ ୱାନ୍ ହେଇପାରେ, ନଚେତ୍ ଏକ୍ସର ଭ୍ୟାଲୁ ମାଇନସ୍ ୱାନ୍ ହେଇପାରେ। ତ ଏମିତିରେ ଏକ୍ସର ଭ୍ୟାଲୁ ଆମେ ଏଠି ଦୁଇଟା ପାଇଲେ। ତେଣୁ ବର୍ତ୍ତମାନ ଆମ ଫାଇନାଲି କ'ଣ ହେଇଯିବ ନା ଆମେ ଜାଣିଲୁ ଯେ ମାନେ ଏଇଠି ରହିବ କିଏ? ସେ ପ୍ଲସ୍ ୱାନ୍ ରହିପାରିବ ଆଉ ମାଇନସ୍ ୱାନ୍ ମଧ୍ୟ ରହିପାରିବ, ବୁଝିପାରୁଛ ନା ନାହିଁ? ଆଗ ପଛ ହେଇ ରହିଲେ ବି ଚଳିବ, ଯେମିତି ପ୍ରଥମେ ମାଇନସ୍ ୱାନ୍, ତାପରେ ପ୍ଲସ୍ ୱାନ୍ ରହିଲେ ବି ଚଳିବ। ତ ବର୍ତ୍ତମାନ ଏଇ ସେଟ୍ଟା ହେଉଛି ଏହାରି ମାନେ ସେଟ୍ର ବିକଳ୍ପ, ବୁଝିଲେ କି? ତ ଏବେ ଆମେ ସେକେଣ୍ଡ ଆଇକୁ ଯିବା। ତ ପିଲାମାନେ, ସେକେଣ୍ଡ ଆଇରେ କ'ଣ ଦେଇଛି ଦେଖ। ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ହେଲା, ଯୁଗ୍ମ ଗଣନ ସଂଖ୍ୟା। ତ ଏଇଟାକୁ ଆମେ ବର୍ତ୍ତମାନ ସେଇଟା ସେଟ୍ଟାକୁ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ସେଟ୍ରେ ସବୁ କେଉଁ କେଉଁ ଉପାଦାନ ରହିବେ, ବୁଝିଲେ କି? ତ ଦେଖ, ଏଇଟା ମୁଁ ତୁମକୁ କ'ଣ କହିଲି, ଏହାରି ଅର୍ଥଟା କ'ଣ ନା ଏକ୍ସର ଭ୍ୟାଲୁ ଆ ଭିତରେ ଯାହା ଆସିବ ତାକୁ ସବୁ ଆମେ ଏଇଠି ଲେଖିଲେ ସେଗୁଡ଼ା ହେଇଗଲା, ମାନେ ଏକ୍ସ ସେଇଟା ହିଁ ସୂଚାଉଛି, ବୁଝିଲେ କି? ତ ବର୍ତ୍ତମାନ ଏଇଠି ଆମେ ଆକୁ ଦେଖିବା, ଏଇ ଯେଉଁ କଣ୍ଡିସନଟା ଦେଇଛି ସେଇ କଣ୍ଡିସନ ହିସାବରେ ଏକ୍ସର ଭ୍ୟାଲୁ ସବୁ କିଏ କିଏ ହେଇପାରିବେ, ସେଇଗୁଡ଼ାକୁ କେବଳ ଏଇ ସେଟ୍ ଭିତରେ ରଖିବାର ଅଛି, ବୁଝିଲା? ତ ଦେଖ, ଏଠି ଦେଇଛି ଏକ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା। ଆଚ୍ଛା ଦେଖ, 6 ଠାରୁ କ୍ଷୁଦ୍ରତର ମାନେ କିଏ ହେବ? ଏଇଟା ଧନ୍ୟ ହେଲା, ବଡ଼ ହେଲା 6, ତାଠାରୁ କ୍ଷୁଦ୍ରତର କିଏ ହେଲା? 5, ତାପରେ ହେଲା 4, ତାପରେ ହେଉଛି 3, ତାପରେ ହେଉଛି 2, ତାପରେ ହେଉଛି 1, ବୁଝିପାରୁଛ? ତ ଏତିକି ଅଛି। ତ କିନ୍ତୁ ଇଏ ସେଟ୍ରେ ତ ଆମେ ସବୁ ନେଇପାରିବାନି ନା, ଇଏ ସେଟ୍ରେ ଆମେ ସବୁ ନେଇପାରିବାନି। କାହିଁକି? ବର୍ତ୍ତମାନ ସେ କହୁଛି ଏ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ହେଇଥିବ ଯେ ଠିକ୍ ଅଛି, ତା ସହିତ ଆଉ ଗୋଟେ କଥା ମଧ୍ୟ କହୁଛି, ମାନେ କ'ଣ କହୁଛି? ଯୁଗ୍ମ ହେଇଥିବା ଦରକାର। ତେଣୁ ଦେଖ, ଏଇଟା ଅଯୁଗ୍ମ, ଏଇଟାକୁ କାଟିଦିଅ, ଏଇଟାକୁ ମଧ୍ୟ କାଟିଦିଅ, ଏଇଟାକୁ କାଟିଦିଅ। ତାହେଲେ ତୁମର ଆଉ କେତେ ରହିଲା? କେବଳ 2 ଆଉ 4 ରହିଲା, ବୁଝିଲା? ତ ତାହେଲେ ଏଇ ସେଟ୍ଟା ହେଉଛି ଠିକ୍, କିନ୍ତୁ ଇଏ ସେଟ୍ଟା ହେଉଛି ଭୁଲ। ତ ଏମିତି ବୁଝିବ ଯେ ଏଇ ସେଟ୍ ମାନେ ଏଗୁଡ଼ା ସବୁ ରହିବା କଥା, କିନ୍ତୁ ତା ସହିତ ଆଉ ଗୋଟେ କଣ୍ଡିସନ୍ ଦେଇଛି, ଯେହେତୁ କ'ଣ ମାନେ ଯୁଗ୍ମ ଗଣନ ସଂଖ୍ୟା ହେଇଥିବା ଦରକାର, ସେଥିପାଇଁ ଯୁଗ୍ମ ପାଇଁ ତୁମକୁ ଆଉ ଥରେ କ'ଣ କରିବାକୁ ପଡ଼ିଲା ନା ଅଯୁଗ୍ମକୁ ସବୁ ବାହାର କରିଦିଆଗଲା, ଆଉ ଯିଏ ରହିଲା ସେମାନେ ସବୁ ସ୍ଥାନ ଦିଆଗଲା, ବୁଝିପାରିଲ? ତ ଏଠି ହେଉଛି 2 ଆଉ 4 ହେଉଛି ତାର ଉପାଦାନ, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଆଗକୁ ଯିବା। ତ ଏବେ ଆମେ 3 ଆଇଟା କଷିବା। 3 ଆଇରେ କ'ଣ ଦେଇଛି ଦେଖ, 3 I ଦେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଓ ତା ସହିତ ଗୋଟେ କଣ୍ଡିସନ୍ ବି ଦେଇଛି, 2 is less than x is less than 4, ବୁଝିହେଲା? ତ ଏମିତି ଦେଇଛି। ତାହେଲେ ଆ ଭିତରେ ସବୁ ଉପାଦାନ ସବୁ କିଏ ହେବେ ଆମେ ଦେଖିବା। ତ ଠିକ୍ ସେମିତି ଏକ୍ସ ଦେଇଛି ମାନେ ଏକ୍ସର ଭ୍ୟାଲୁ ଆ ଭିତରେ ଯିଏ ଆସିବ ତାକୁ ଆମେ ଏଇ ଉପାଦାନ ହିସାବରେ ଏଇ ସେଟ୍ରେ ରଖିପାରିବା। ତ ସେଇ ହିସାବରେ ଆମେ ଦେଖିବା, ଏଇଠୁ ଆରମ୍ଭ କରିବା। ଏକ୍ସ ଏକ ଯୁଗ୍ମ ଗଣନ ସଂଖ୍ୟା, ବୁଝିଲା କି? ଏକ୍ସ ହେବା ଦରକାର ଯେ ଗୋଟେ ଯୁଗ୍ମ ଗଣନ ସଂଖ୍ୟା ହେବା ଦରକାର। ଯୁଗ୍ମ ତୁମେ ଜାଣିଥିବ, 2, 4, 6, 8, 10, 12, 14, ଏଗୁଡ଼ା ସବୁ ହେଲା ଯୁଗ୍ମ ଗଣନ ସଂଖ୍ୟା। ତ ଏଠି ତୁମେ ଦେଖିପାରୁଥିବ ଏକକ ସ୍ଥାନରେ ସବୁବେଳେ କ'ଣ ଥିବ ନା 0, 2, 4, 6 ଆଉ 8, ଏଗୁଡ଼ା ଯେଉଁଥିରେ ସବୁ ଥିବ ଏକକ ସ୍ଥାନରେ, ତାହେଲେ ସେଗୁଡ଼ାକୁ ଆମେ ଯୁଗ୍ମ ଗଣନ ସଂଖ୍ୟା ବୋଲି କହିଥାଉ। ପିଲାମାନେ ବୁଝିପାରୁଛ କି ନାହିଁ? ତ ଆମେ ବର୍ତ୍ତମାନ ଦେଖିବା, ଏଗୁଡ଼ାକ କହିବା କଥା ହେଉଛି ଯେ ଯୁଗ୍ମ ଗଣନ ସଂଖ୍ୟା ଯେମିତି ରହିବ, ଯିଏକି କ'ଣ ହେଇଥିବ ନା ମାନେ 2 ଆଉ 4 ମଝିଆମଝି ଥିବ। ଆଚ୍ଛା ଦେଖ, ଗଣନ ସଂଖ୍ୟା ମାନେ 2 ପରେ କିଏ ଆସିବ? 3 ଆସିବ, ତାପରେ ଆସିବ 4। ତାହେଲେ ଏମିତି ଯଦି ଗଣନ ସଂଖ୍ୟା ହିସାବରେ ଆମେ ଦେଖିବା, ତାହେଲେ ମଝିରେ ଆସି ଆସି କିଏ ଆସିପାରିବ? କେବଳ 3 ହିଁ ଆସିପାରିବ, ବୁଝିପାରୁଛ ନା ନାହିଁ? ତେଣୁ ବର୍ତ୍ତମାନ ସେ କହୁଛି କିନ୍ତୁ ଏଇଟା ଯୁଗ୍ମ ହୋଇଥିବା ଦରକାର। ତ ଏଇଟା ତ ଯୁଗ୍ମ ନୁହଁ। ତ ଏଇଭଳିଆ ଅସମ୍ଭବ ସେଟ୍ ଗୁଡ଼ାକ ଯେତେବେଳେ ଆସିବ, ସେ ସେଟ୍ଟା ହେଇଯିବ ଯେ ନଲ୍ ସେଟ୍ ବା ଫାଇ ସେଟ୍, ବୁଝିପାରୁଛ ନା ନାହିଁ? ତ ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଫାଇ ସେଟ୍ଟା, ସେଭଳିଆ ସେଟ୍ ତିଆରି ହେଇପାରିବ ନାହିଁ। ତ ମୁଁ ଭାବୁଛି ପିଲାମାନେ ତୁମେ ବୁଝିପାରିଥିବ। ତ ଏବେ ଆମେ ଆଇଭିଟା ଦେଖିନେବା। ତ ପିଲାମାନେ, ଆଇଭିରେ କହିଛି, ଯେମିତିକି ଦେଖିପାରୁଥିବ, x such that x is an element of set n star, n star ଦେଇଛି, ବୁଝିପାରୁଥିବ, ଯେଉଁଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହନ୍ତି। ତାପରେ x is less than and equal with 3, ବୁଝିପାରୁଛ? ତ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ ଯାହା ବି ବାହାରିବ, ଆ ଭିତରେ ଆମେ ତାକୁ ସ୍ଥାନ ଦେବା, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଦେଖିବା ଯେ ଏକ୍ସ ଏନ୍ ଷ୍ଟାର ଭିତରେ ଥିବ, ତାମାନେ ଆମେ ଆରମ୍ଭ କରିବା କେଉଁଠି? ତୁମେ ଜାଣିଥିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାଟା 0 ଆରମ୍ଭ ହୁଏ, ବୁଝିପାରୁଛ ନା ନାହିଁ? ସେ ଗଣନ ସଂଖ୍ୟା ଯେଉଁଟା ସ୍ୱାଭାବିକ ସଂଖ୍ୟା ମଧ୍ୟ ତାକୁ କୁହନ୍ତି। ତ ଏମିତି 0 ଆରମ୍ଭ କରିକି ଅସଂଖ୍ୟ ଏମିତି ଅନଲିମିଟେଡ଼ ଭାବରେ ବ୍ୟାପିଛି। କେଉଁଟା? ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା।
ତ ଇଏ ତ ଏକ୍ସର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ରହିବା ଦରକାର, ସେଥିପାଇଁ ଏମାନଙ୍କ ଭିତରୁ କେହି ବି ହେଇପାରନ୍ତି। କିନ୍ତୁ ଘଟଣା କ'ଣ ହେଉଛି ନା, ଏଇଠି ଆଉ ଗୋଟେ କଣ୍ଡିସନ୍ ମଧ୍ୟ ଦେଇଛି। ତୁମେ ସବୁ କଣ୍ଡିସନଟାକୁ ଭଲ ଭାବରେ ଲକ୍ଷ୍ୟ କରିବ, ନହେଲେ ପୁଣି ଭୁଲ ଭାଲ ଲେଖିବ, ବୁଝିଲେ କି? ତ ଏଇଠି ଯେଉଁ କଣ୍ଡିସନ୍ ଦେଇଛି, କ'ଣ ଦେଇଛି ଦେଖ। ସେ କଣ୍ଡିସନଟା କହିବାକୁ ଚାହୁଁଛି ଯେ ଯେଉଁ ଏକ୍ସର ଭ୍ୟାଲୁ, ଏଗୁଡ଼ା ତ ସବୁ ଏକ୍ସର ଭ୍ୟାଲୁ ହେଇପାରିଥାନ୍ତା ଯଦି ଏଇଟା ଲେଖା ନ ହେଇଥାନ୍ତା, ବୁଝିପାରୁଛ? ତାହେଲେ ସମସ୍ତେ ଏକ୍ସର ଭ୍ୟାଲୁ ହେଇପାରିଥାନ୍ତେ। କିନ୍ତୁ ଯେହେତୁ ଏଇଟା ଲେଖା ହେଇଛି, ତାମାନେ ଆମକୁ କିଛି କଣ୍ଡିସନ୍ ଭିତରେ ସୀମିତ ରହିବାକୁ ପଡ଼ିବ। ତ ସେ କଣ୍ଡିସନଟା କ'ଣ ନା, x is less than and equal with, ମାନେ ଏକ୍ସଟା 3 ଠାରୁ ସାନ ହେଇଥିବ, ମାନେ ନଚେତ ତା ସହିତ ସମାନ ହେଇଥିବ। ତାମାନେ ତା ସହିତ ସମାନ ହେଇ ତା ତଳକୁ ଆଉ ହେଇଥିବ, ମାନେ ତଳକୁ ଯେଉଁ ନମ୍ବର ଗୁଡ଼ା ରହିଲା ସେଗୁଡ଼ା ସବୁ ହେଇଥିବ। ତାହେଲେ ଆମେ କ'ଣ କ'ଣ ନେଇପାରିବା? 3 ପର୍ଯ୍ୟନ୍ତ ଆମେ ନେଇପାରିବା, ବୁଝିଲେ କି? ସମାନ ପର୍ଯ୍ୟନ୍ତ କଥା ଉଠୁଛି ନା। ତାହେଲେ ଆମେ 0ରୁ ଆରମ୍ଭ କରିବା, 1 ନେଇପାରିବା, 2 ନେଇପାରିବା ଆଉ 3 ନେଇପାରିବା। ଯଦି ଇକ୍ୱାଲ୍ ନଥାନ୍ତା, ତାହେଲେ ତୁମେ କେବଳ 2 ପାଖକୁ ନେଇପାରିଥାନ୍ତ, ବୁଝିଲା? କିନ୍ତୁ ଏଠି ଇକ୍ୱାଲ୍ ଯେଉଁ ଯେହେତୁ ରହିଛି, ତେଣୁ ଏକ୍ସର ଭ୍ୟାଲୁ ଯେଉଁ ଆମର ଯାଇ 3 ପାଖରେ ହିଁ ସରିବ। ତାହେଲେ ଏଠି କେତେ ହେଇଗଲା? ଯେଉଁ ସେଟ୍ଟା, ନୂଆ ସେଟ୍ଟା ଆସିଲା ନା 0, 1, 2, 3, ବୁଝିପାରିଲ? ତ ଇଏ ଥିଲା IV। ପିଲାମାନେ, କିଛି କନଫ୍ୟୁଜନ୍ ହେବା ଦରକାର ନାହିଁ। ଯେତେବେଳେ କିଛି ଅସୁବିଧା ହେବ, ମୋତେ ତୁମେମାନେ କଣ୍ଟାକ୍ଟ କରିପାରିବ, ଫୋନ୍ ବି କରିପାରିବ। ମୁଁ ନମ୍ବର ଦେଇଛି, ତ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ତୁମେ କଲ୍ କରିପାର। ତ ଏମିତି ଆମେ ଡିଟେଲ୍ସ ସବୁ ଜିନିଷ ଗୁଡ଼ାକ ୱାନ୍ ବାଇ ୱାନ୍ ଦେଖିବା, ବୁଝିଲା? ତ ପିଲାମାନେ, 6 ନମ୍ବରରେ କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି, ଏ ହେଉଛି A, B, C, D, E, D ଆଉ ଗୋଟେ ହେଉଛି ଇ। ତ ଏ ଏତକ ହେଉଛି ଏ ସେଟ୍। ଆଉ ବି ସେଟ୍ରେ ଦେଇଛି କ'ଣ? A I O U ହେଲା। ବି ସେଟ୍ରେ ଦେଇଛି ସବୁ ଭାୱେଲ୍ ଦେଇଛି, ଏ, ଇ, I, ଆଉ ଗୋଟେ ହେଉଛି ଓ, ଆଉ ଗୋଟେ ହେଉଛି you, ବୁଝିଲା? ତ ପିଲାମାନେ, ଇଏ ହେଉଛି ତୁମର କ'ଣ ମାନେ ଦୁଇଟା ସେଟ୍। ତ ଆମକୁ ବର୍ତ୍ତମାନ କରିବାର ଅଛି, ମୁଁ ଗୋଟିଏ କରିଦେଉଛି ଆଇଟା, ତାପରେ ଯାହା ରହିଲା ତୁମେମାନେ ଛାଏଁ ଛାଏଁ କଷିବ ନିଶ୍ଚିତ ଭାବରେ, କାହିଁକିନା ତୁମେ ନିଜେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ତ 6 ନମ୍ବର ଆଇରେ ଦେଇଛି ଏ ମାଇନସ୍ ବି, ତ ଏଇଟାକୁ ସେ ରଖିଛି ଗୋଟେ, ଆଉ ଗୋଟେ ଦେଇଛି ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି। ଦେଖ ପିଲାମାନେ, କିଛି କନଫ୍ୟୁଜନ୍ ହେବାର ଆବଶ୍ୟକତା ନାହିଁ, କାରଣ ହେଉଛି ଏଠି ଯାହା ଦେଇଥିବ ତୁମକୁ ସେଇଆ କରିବାର ଅଛି। ତ ମୁଁ ଏଠି ତୁମମାନଙ୍କ ପାଇଁ ଏ ସେଟ୍ ଆଉ ବି ସେଟ୍ ବାରମ୍ବାର ଲେଖୁନି। ଯଦି ତୁମେ ଲେଖିବା କଥା ଲେଖିବ, କିଛି ଅସୁବିଧା ନାହିଁ। ଏଠି ବହୁତ ଗୁଡ଼ାଏ ହେଇଯାଉଛି ନା, ବାରମ୍ବାର ଲେଖିଲା ବେଳକୁ ଅସୁବିଧା ହେଉଛି। ତ ମୁଁ ଏଠି ତୁମକୁ ଡାଇରେକ୍ଟ ଶୋ କରିଦେବି। ତାପରେ ତୁମେ କିନ୍ତୁ ଯେତେବେଳେ ଏ ମାଇନସ୍ ବି ବାହାର କରିବ ବା ଏଠି ସମ୍ପୂର୍ଣ୍ଣ ସେଟ୍କୁ ଆଗେ ଲେଖିବ, ଏର ସେଟ୍କୁ ଲେଖିବ, ବିର ସେଟ୍କୁ ଲେଖିବ, ତା ଭିତରେ ଯେଉଁ ଡିଫରେନ୍ସ ଦିଆହେଇଛି ସେଇଟାକୁ ତା ଚିହ୍ନ ବା ମାଇନସ୍ ଦିଆହେଇଛି ସେଇଟା ଲେଖି ସମ୍ପୂର୍ଣ୍ଣ ବି ସେଟ୍ଟାକୁ ଲେଖିବ। ତାପରେ ତୁମେ ଅପରେସନ୍ କରିବ ବା ତାର ଆପ୍ଲିକେସନଟାକୁ ୟୁଜ୍ କରିବ। କେମିତି କ'ଣ ଦେଖ। ତ ବର୍ତ୍ତମାନ ଆମେ ଲେଖୁନାହୁଁ, ସିଧାସଳଖ ଆରମ୍ଭ କରିବା। ଏ ମାଇନସ୍ ବି ଅର୍ଥ ହେଉଛି, ତୁମକୁ କହିଥିଲି ଯେ ଯେଉଁଟା ଆଗେ କମନ୍ ଥିବ ସେଇଟାକୁ ତୁମେ କାଟିଦେବ, ବୁଝିଲେ କି? ତ ଯେମିତି ଦେଖ, ଏ ଅଛି, ଏଠି ଅଛି, ଏଠି ମଧ୍ୟ ଏ ଅଛି, ତାହେଲେ ତାକୁ ଆମେ ନେବା ନାହିଁ। ସେମିତି ବି ନାହିଁ, ତାକୁ ନିଆଯାଇପାରିବ, ଏ ମାଇନସ୍ ବିର ବିକୁ ନିଆଯାଇପାରିବ। ସେମିତି ସି ଏଠି ଅଛି କିନ୍ତୁ ସେଠି ନାହିଁ, ତ ଠିକ୍ ଅଛି, ତାକୁ ନିଆଯାଇପାରିବ। ଆଉ ଡି ଅଛି, ଏପଟରେ ଅଛି, ସେପଟେ ନାହିଁ, ତାହେଲେ ଡିକୁ ବି ନେଇ ହେବ। ଆଉ ଗୋଟେ ହେଉଛି ଇ। ଇକୁ ଦେଖ, ଇ ଏପଟରେ ଅଛି, ସେପଟରେ ବି ଅଛି, ତାହେଲେ ସେଇଭଳି ଜିନିଷକୁ ତୁମେ ନେଇପାରିବ ନାହିଁ, କେବଳ ଏଇପଟରେ ଥିବା ଦରକାର, ବୁଝିଲା? ତ ଇଏ ତୁମର ବାହାରିଲା ଏ ମାଇନସ୍ ବି। ସେମିତି ଇଣ୍ଟରସେକ୍ସନ୍ ଦେବ, ତାପରେ ଏଇ ବନ୍ଧନୀ ଯାହା ଦିଆଯାଇଛି ସେଇଟାକୁ ଆଗେ କରିବ। କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି। ତ ଠିକ୍ ସେମିତି ଏ ଇଣ୍ଟରସେକ୍ସନ୍ ବି ଅର୍ଥ କ'ଣ? ଯେଉଁଟା ଉଭୟରେ ଥିବ। ତ ଆମେ ଅଲରେଡ଼ି ଠିକ୍ ମାରିଛୁ ଉଭୟରେ କେଉଁଟା ଅଛି। ଉଭୟରେ ଅଛି ଏ, ଆଉ ଗୋଟେ ଅଛି ଇ, ବୁଝିଲା? ତ ଇଏ ଦୁଇଟା ଯେଉଁ ଉପାଦାନ ଆସିଗଲା ଏଇ ସେଟ୍ରେ, ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ। ବର୍ତ୍ତମାନ ଆମେ ଇଣ୍ଟରସେକ୍ସନ୍ କରିବା, ମାନେ ଏଇଥିରେ ଆଉ ଏଇଥିରେ କେଉଁଟା ଉଭୟ ଅଛି। ତ ଏମିତିରେ ତୁମେ ଜାଣିଥିବ, ଏ ମାଇନସ୍ ବି ଯେଉଁଟା ନେଲ ସେଥିରେ ତ ପୁରା ଏ ସମ୍ପୂର୍ଣ୍ଣ ଭାବରେ ଯାହା ଥିଲା ସେଇଟା, ତା ସହିତ କୌଣସି ଉଭୟ ଜିନିଷ ନଥିଲା। ତେଣୁ ଏ ଇ ଯେଉଁଟା ଆସିଲା, ଏଇଟା ହେଉଛି ଉଭୟରେ ଥିଲା। ତେଣୁ ବର୍ତ୍ତମାନ ଇଏ ଦୁଇଟାକୁ ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ତାହେଲେ ଆମର କୌଣସି ଉପାଦାନ ଏଥିରେ ଆଉ ଏଥିରେ ମାନେ ନଥିବ, ବୁଝିଲେ କି? ତ ସେଇ ହିସାବରୁ ବର୍ତ୍ତମାନ ଆମେ ଦେଖିକି ଜାଣିପାରିଲେ ଯେ ଏମାନଙ୍କର ଯେଉଁ ସେଟ୍ଟା କ୍ରିଏଟ୍ କରିବାର ଅଛି ସେଇଟା କିଛି ବି ଆସିବନି, ସେଇଟା ଫାଇ ସେଟ୍ ହେଇଯିବ, ବୁଝିଲେ କି? ତ ଇଏ ଥିଲା ତୁମର 6 ନମ୍ବର I. ଆଉ ଯାହା ଅଛି ତୁମେ କରିବ, ଯଦି ନ କରିପାରିବ ମୋ ସହିତ କମେଣ୍ଟ କରିବ। ତ ଏଇଟାକୁ ପ୍ରୁଭ୍ କରିପାରିଲ ନା ନାହିଁ? ଏଇଟା ଦେଇଥିଲା ଆର୍ଏଚ୍ଏସ୍ରେ, ବୁଝିଲା? ତେଣୁ ଏଇଟା ପ୍ରମାଣିତ ହେଇଗଲା। ତ ଏବେ ଆମେ 7 ନମ୍ବରକୁ ଯିବା। ତ ପିଲାମାନେ, 7 ନମ୍ବର ବି ଠିକ୍ ସେମିତି ଦେଇଛି, କେବଳ କଥା ହେଉଛି କ'ଣ, ଆମକୁ ଟିକେ ଭେନ୍ ଚିତ୍ର ଆଙ୍କିବାକୁ ପଡ଼ିବ। ତ ଏଇଠୁ ପାଠ ଗୋଟେ ସୁନ୍ଦର ପାଠଟିଏ ଆରମ୍ଭ ହେଲା। ତ ବର୍ତ୍ତମାନ ମୁଁ ତୁମମାନଙ୍କ ପାଇଁ 7 ନମ୍ବର ଯେଉଁଟା କରିବି, ସେଇଟା ଗୋଟେ ଧ୍ୟାନର ସହିତ ଦେଖିବ। ଭେନ୍ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ କି? ତ ପିଲାମାନେ, ଆମେ ଯେଉଁ 7 ନମ୍ବରଟା କରିବା, ସେ 7 ନମ୍ବର କରିବା ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଆଗେ ଭେନ୍ ଚିତ୍ରର ଡାଇଗ୍ରାମ ଦେଖେଇଦେବି ଆଉ ଟିକେ ବୁଝେଇଦେବି। ତାପରେ ଆମେ କାଲକୁଲେସନ୍ କଲେ ବୁଝିପାରିବା। ଏଇଟା ମନେକର ଗୋଟେ ସେଟ୍, ଏଇଟା ମନେକର ଗୋଟେ ସେଟ୍। ତ ଏଇଟା ହେଉଛି ମନେକର ଏ ସେଟ୍, ଏଇଟା ହେଉଛି ବି ସେଟ୍, ବୁଝିଲା? ମନେକର ଏ ସେଟ୍ରେ ଉପାଦାନ ସବୁ ଅଛନ୍ତି କିଏ? 1, 2 ଆଉ 3 ହେଲା, ଆଉ 4 ଆଉ 5 ହେଲା। 1, 2, 3, 4, 5, ଏ ସବୁ ଗୁଡ଼ାକ ଏ ସେଟ୍ରେ ଅଛି। ଠିକ୍ ସେମିତି ବି ସେଟ୍ରେ କ'ଣ ଅଛନ୍ତି? 6, 7 ଆଉ 8, ବୁଝିଲା? ତ ଏମିତିରେ ବି ସେଟ୍ରୁ ଯଦି ତୁମେ ଧରିବ, ଯେହେତୁ ଏଇ ଜାଗାଟାରେ ମାନେ ବିରେ ଯାଉଛି, ଏରେ ବି ଯାଉଛି, ତେଣୁ 4 5ଟା ବି ସେଟ୍ରେ ମଧ୍ୟ ଯାଇପାରିବ। ତାମାନେ ତୁମେ ଏମିତି ଲେଖିପାର, ଏ ସେଟ୍ରେ ସବୁ କିଏ କିଏ ରହିଲେ? 1, 2, 3, 4 ଆଉ 5। ତ ଏଇଟା ହେଉଛି ଏ ସେଟ୍। ବି ସେଟ୍ରେ ସେମିତି କିଏ ରହିବେ ନା, ଇଏ ମଧ୍ୟ ବି ସେଟ୍ରେ ଯାଉଛନ୍ତି, ତେଣୁ ଆମେ ଲେଖିପାରିବା 4, 5, 6, 7 ଆଉ 8, ବୁଝିପାରିଲ? ତ ବର୍ତ୍ତମାନ ପିଲାମାନେ, ଏଇଟାକୁ ଭେନ୍ ଚିତ୍ର କହନ୍ତି। ଆମେ କ'ଣ କରିବା ନା, ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା ଯେ ଏ ୟୁନିୟନ୍ ବିଟା କ'ଣ। ଏ ୟୁନିୟନ୍ ବି ତୁମେ ଜାଣିଥିବ ଯେ ଏର ସମସ୍ତ ଉପାଦାନ ରହିବ, ବିର ସମସ୍ତ ଉପାଦାନ ରହିବ। ତାମାନେ ଦେଖ, ଏର ଯଦି ସମ୍ପୂର୍ଣ୍ଣ ଉପାଦାନ ରହିବ ଏଇଠୁ ଏତେ ବାଟ ଯାଏ, ଆଉ ବିର ଯଦି ସମ୍ପୂର୍ଣ୍ଣ ଉପାଦାନ ରହିବ, ତାହେଲେ କ'ଣ ହେଇଯିବ ନା, ଏଇ ଯେଉଁଟା ସମ୍ପୂର୍ଣ୍ଣ ଦେଖୁଛ, ଏଇ ଯେଉଁଟା ତିଆରି ହେଉଛି ବର୍ତ୍ତମାନ, ଇଏ କ'ଣ ହେଉଛି ନା, ସବୁ ଜିନିଷକୁ ଏକା ସାଙ୍ଗରେ ଶୋ କରାଉଛି, ବୁଝିପାରୁଛ ନା ନାହିଁ? ତ ଇଏ ହେଲା ସମ୍ପୂର୍ଣ୍ଣ, ବୁଝିପାରୁଛ? ତ ଆମେ ଏବେ ଦେଖିବା ଯେ ଏ ୟୁନିୟନ୍ ବି ସବୁ କିଏ ଆସିଲେ ନା, 1, 2, 3, 4, 5, 6, 7 ଆଉ 8, ବୁଝିପାରିଲ? ତ ବର୍ତ୍ତମାନ ମୁଁ ଏଇ ଯେଉଁ ଚିତ୍ରଟି କଲି, ଏଇଟା ହେଉଛି ଏ ୟୁନିୟନ୍ ବିର ଚିତ୍ର। ଏମିତି ଅଛି, ଏମିତି ଅଛି। ତ ଏଇ ଟୋଟାଲଟାକୁ ନେଇଗଲେ ଏଇଟାକୁ କହନ୍ତି ଏ ୟୁନିୟନ୍ ବି, ବୁଝିପାରୁଛ ନା ନାହିଁ? ଏଇଟାକୁ ଭେନ୍ ଚିତ୍ର କହନ୍ତି। ତ ଠିକ୍ ସେମିତି ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ବି। ତ ଇଣ୍ଟରସେକ୍ସନ୍ ବି ଯେଉଁଟା କାଢ଼ିବା, ତାମାନେ ସେ କହିବାକୁ ଚାହୁଁଛି କେଉଁଟା ଉଭୟରେ ଅଛି। ଆମେ ଉଭୟରେ ଜାଣିପାରୁଛୁ ଯେ 4 ଆଣ୍ଡ 5 ଅଛି ଏଇଟା। ତ ଏଇ ପର୍ଟିକୁଲାର ଏଇ ଜାଗାଟାକୁ ଏ ଇଣ୍ଟରସେକ୍ସନ୍ ବି କହନ୍ତି। କ'ଣ କହନ୍ତି? ତାହେଲେ କିଏ ଅଛନ୍ତି? 4, 5। ତ ସେଇ ପର୍ଟିକୁଲାର ଜାଗା ଯେଉଁଟାକି ଉଭୟରେ ଅଛି, that occupies both the places of A and B, ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତ 4, 5 ତୁମର ହେଉଛି ଏଲିମେଣ୍ଟ ଯେଉଁଟାକି ଏ ଇଣ୍ଟରସେକ୍ସନ୍ ବିର ଗ୍ରୁପ୍ରେ ରହିବ। ଏଥର ବୁଝିପାରିଲ ନା ନାହିଁ? ତ ସେମିତି ଗୋଟେ ଚିତ୍ର ମଧ୍ୟ ଛୋଟିଆ କରି ଦେଖାଇ ଦେଉଛି। ତ ଏଇଟା ମନେକର ଏ, ଏଇଟା ମନେକର ବି। ତୁମେ ଯେକୌଣସି ସେଟ୍ ନେଇପାରିବ, କେ ନିଅ, ଏଲ୍ ନିଅ, ଯାହା ବି ନେଇପାରିବ। ତ ଏଇ ଯେଉଁ ଇଣ୍ଟରସେକ୍ସନଟା ଆସୁଛି ମଝିରେ ଯେଉଁ ଛେଦଟା, ବୁଝିଲା, ପରସ୍ପରକୁ ଛେଦ କରିଛନ୍ତି, ତ ସେଇ ଜାଗାଟା ହେଉଛି ତୁମର ଇଣ୍ଟରସେକ୍ସନ୍ ବି ବା କେ ଇଣ୍ଟରସେକ୍ସନ୍ ଏଲ୍, ଏମିତି ଏଇଟା ହେଉଛି ଇଣ୍ଟରସେକ୍ସନ୍ ପଏଣ୍ଟ, ବୁଝିଲା? ତ ଏବେ ଆମେ ଯିବା ଯେ ଏ ମାଇନସ୍ ବିକୁ ଆମେ ଭେନ୍ ମାଧ୍ୟମରେ ବା ଭେନ୍ ଚିତ୍ର ମାଧ୍ୟମରେ ଦେଖିବା। ତ ବର୍ତ୍ତମାନ ମନେକର ଏଇଟା ଗୋଟେ ମାନେ ସର୍କଲ୍, ଇଏ ଗୋଟେ ସର୍କଲ୍ ବା ସେଟ୍ ଦୁଇଟା ନେଇଯାଉ। ଏଇଟା ମନେକର ଏ ସେଟ୍, ଏଇଟା ହେଉଛି ବି ସେଟ୍। ତ ବର୍ତ୍ତମାନ ଆମେ ଦେଖିବା, ଏଇଠି ଅଛି ମନେକର 1, 2, 3, ଏଠି ଅଛି 4, 5, ଏଠି ହେଲା 6, 7, 8। ତ ଏଠି କହିବା କଥା ହେଉଛି, ଯେଉଁଟା ଆମକୁ ବାହାର କରିବାର ଅଛି ଏ ମାଇନସ୍ ବି ବା ଏ ଯେଉଁ ତାକୁ ସଂଯୋଗ କହନ୍ତି, ଆକୁ ବିଚ୍ଛେଦ କହନ୍ତି। ତ ଏ ମାଇନସ୍ ବି ଯେଉଁଟା ବାହାର କରିବା, ସେଇଟା କ'ଣ ହେବ ନା, ପୁରା ଏଇ ଯେଉଁ ଇଣ୍ଟରସେକ୍ସନ୍ ପାର୍ଟଟା ବାହାରିଯିବ, ବୁଝିଲା? ଏଇ ଯେଉଁ ଇଣ୍ଟରସେକ୍ସନ୍ ପାର୍ଟ ଦେଖୁଛ, 4, 5 ଅଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବାହାରି ଯିବା ଦରକାର। ତ ବାହାରିଗଲେ ତାହେଲେ ଏଇ ପଟରୁ ତୁମର ଏ ମାଇନସ୍ ବି ତାମାନେ କେଉଁଟା ହେଇଗଲା? ଏଇ ଯେଉଁ ଲାଇନ୍ଟା ହେଲା, ଏଇଠି ମୁଁ ଆଉ ଗୋଟେ ଚିତ୍ର କରିଦେଉଛି ତୁମମାନଙ୍କ ପାଇଁ। ଦେଖ, ଏଇଠି ଯେଉଁ ଏତିକି ବାଟ ଯାଏ ରହିଲା, ସେଇଟା ହେଉଛି ତୁମର ଏ ମାଇନସ୍ ବି, ବୁଝିଲା? ତ ଏଇ ସାଇନ୍ଟାକୁ ତୁମେ ଜାଣିପାରୁଥିବ, ଏତିକି ଭିତରେ ଯାହା ପାର୍ଟ ଥିବ ଏଇଟା ଯିବନି, ଇଣ୍ଟରସେକ୍ସନ୍ ପାର୍ଟଟା ଯିବନି, ବାସ୍ ଆଉ ଯାହା ରହିଲା ସେଇଟା ହେଉଛି ଏ ମାଇନସ୍ ବି। ତ ଏଇଟାକୁ ତୁମେ ଭେନ୍ ମାଧ୍ୟମରେ ଦେଖିପାରିଲ। ସେମିତି ଯଦି ବି ମାଇନସ୍ ଏ ପଚାରିଲା, ତାହେଲେ ଠିକ୍ ସେମିତି କ'ଣ ହେବ ନା, ଏପଟରୁ ଯେଉଁଟା ବଳିବ ଏତିକି, ବି ପଟରୁ ଯେଉଁଟା ବଳିବ ଏତିକି, ଇଣ୍ଟରସେକ୍ସନ୍ ଯିବନି, ସେଇଟା ହେଲା ତୁମର ବି ମାଇନସ୍ ଏ, ବୁଝିପାରିଲ? ଆଉ ଠିକ୍ ସେମିତି ଆଉ ଗୋଟେ ଚିତ୍ର ଅଛି, ଯେଉଁଟା ଏ ମାଇନସ୍ ବି ଥିବ, ମାନେ ଏଇଠୁ ଏତିକି ବାଟ ଥିବ ଆଉ ଏଇଠୁ ଏତିକି ବାଟ ଥିବ, କେବଳ ଇଣ୍ଟରସେକ୍ସନଟା ନଥିବ। ମାନେ ଏ ୟୁନିୟନ୍ ବି ମାନେ କ'ଣ? ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣରୁ ଯେତେବେଳେ ଇଣ୍ଟରସେକ୍ସନଟା ଫେଡ଼ା ହେଇଥିବ, ଏ ଇଣ୍ଟରସେକ୍ସନ୍ ବି ମାନେ ବାହାରି ଯାଇଥିବ, ସେଇଟାକୁ କୁହନ୍ତି A delta B, A delta B, ବୁଝିଲା? ବା ତାକୁ ଆମେ ଆଉ ଗୋଟେ ପ୍ରକାର ମଧ୍ୟ ରିପ୍ରେଜେଣ୍ଟ କରିପାରିବା ଯେ ଏ ମାଇନସ୍ ବି ହେଉଛି କେଉଁଟା? ଏଇ ପାର୍ଟ, ଏଇ ଯେତିକି ପାର୍ଟ ହେଲା ଏ ମାଇନସ୍ ବି। ତ ଠିକ୍ ସେମିତି ତା ସହିତ ଯଦି ତୁମେ କ'ଣ କରିବ ନା, ଏଇ ଯେଉଁ ବି ମାଇନସ୍ ଏଟାକୁ ଆଟାଚ୍ କରିଦେବ, ବି ମାଇନସ୍ ଏଟା ହେଉଛି ଏଇପଟ, କ'ଣ କରିବ ନା ବି ମାଇନସ୍ ଏଟାକୁ ଆଟାଚ୍ କରିଦେବ, ୟୁନିୟନ୍ କରିଦେବ, ତାହେଲେ ସିଏ ମଧ୍ୟ ଏ ଡେଲ୍ଟା ବି ହେଇଯିବ। ଡେଲ୍ଟା ଅର୍ଥ କ'ଣ? ମାନେ ଏ ଥିବ, ସବୁ ଥିବ, କେବଳ ଇଣ୍ଟରସେକ୍ସନଟା ନଥିବ। ତ ସେଇଟା କମ୍ବାଇନଲି ତାକୁ କୁହନ୍ତି ଏ ଡେଲ୍ଟା ବି। ତ ବୁଝିପାରିଲ? ଭେନ୍ ଚିତ୍ର ଥିଲା ଏମିତି କିଛି। ତାପରେ ଆମେ ତାକୁ କାଲକୁଲେସନ୍ କରିବା କେମିତି ନା ଭେନ୍ ଚିତ୍ର ମାନେ ମାଧ୍ୟମରେ ଆମକୁ ଦର୍ଶାଇବାକୁ ପଡ଼ିବ, ଯେଉଁଟା ଦେଇଛି 7 ନମ୍ବରରେ। ତ ଦେଖ, ଆମେ ବର୍ତ୍ତମାନ 7 ନମ୍ବର କରିବା। ତ ପିଲାମାନେ, ଭାବୁଛି ନିଶ୍ଚିତ ଭାବରେ ତୁମେ ବୁଝିପାରୁଥିବ। ଯଦି ବୁଝି ନ ପାରୁଥିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବ। ତୁମର କମେଣ୍ଟ ଆସିଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ପିଲାମାନେ କମେଣ୍ଟ କରୁନାହାନ୍ତି, ସେଥିପାଇଁ ବି ମନ ଦୁଃଖ ହେଉଛି। ତୁମେ କନଷ୍ଟାଣ୍ଟଲି ଦେଖ, ପିଲାମାନଙ୍କ ସହିତ ସେୟାର କର। ସବୁ ବୁଝେଇଦେବି ଗୋଟେ ଗୋଟେ କରି। ଯେଉଁଠି ବି ଡାଉଟ୍ ରହିବ, କୌଣସି ଡାଉଟ୍ ରଖେଇଦେବିନି, ସବୁ ବୁଝେଇଦେବି। ତ ଆମକୁ ଫାଷ୍ଟ ଦେଇଛି କରିବା ପାଇଁ 7 ଆଇରେ ଦେଇଛି ଏ ଇଣ୍ଟରସେକ୍ସନ୍ ବି, ବୁଝିଲା? ଆଉ ୟୁନିୟନ୍ କରିବା ଏ ମାଇନସ୍ ବି ସହିତ। ତ ଆକୁ ଆମେ କ'ଣ କହିଛି ନା ଭେନ୍ ଚିତ୍ର ଅଙ୍କନ କରିବାକୁ କହିଛି। ତ ଦେଖ, ବର୍ତ୍ତମାନ ଆମେ ଦୁଇଟା ସେଟ୍ ଆଗେ ନେଇଯିବା। ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି, ହେଲା? ତ ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଏର ଉପାଦାନ ଗୁଡ଼ା, ଏଇ ଯେଉଁ ଏ ଇଣ୍ଟରସେକ୍ସନ୍ ବି ଦେଇଛି, ସେଇଟା କେଉଁ ପାର୍ଟ? ମୁଁ ତୁମକୁ କହିଲି ଯେଉଁଟା ଉଭୟରେ ଥିବ। ତାହେଲେ ଏଇ ପାର୍ଟଟା ହେଲା ଏ ଇଣ୍ଟରସେକ୍ସନ୍ ବି, ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଏ ମାଇନସ୍ ବି ହେଉଛି କେଉଁଟା? ଏ ମାଇନସ୍ ବି ହେଉଛି ଏଇ ପାର୍ଟ, ଯେଉଁଟା କହିଥିଲି ଏଉଠୁ ଏ ଯାଏ ଥିବ କିନ୍ତୁ ଇଣ୍ଟରସେକ୍ସନ୍ ନଥିବ। ତାହେଲେ ଏଇଟା ହେଉଛି ତୁମର ଏ ମାଇନସ୍ ବି। ତ ଏବେ ଆମେ ତାକୁ କ'ଣ କହିଛି ନା ଏଇ ଯେଉଁ ପାର୍ଟ ଆଉ ଇଏ ପାର୍ଟ ଦୁଇଟାକୁ ମିଶେଇବାର ଅଛି, କାହିଁକିନା ୟୁନିୟନ୍ ଅଛି ନା, ସଂଯୋଗ। ତେଣୁ ଇଏ ପାର୍ଟ ଆଉ ଇଏ ପାର୍ଟ ଯଦି ଆମେ ମିଶେଇକି ସମ୍ପୂର୍ଣ୍ଣ ଭାବରେ ନେଇଗଲେ, ତାହେଲେ ସେ କ'ଣ ହେଇଗଲା ନା ଆମେ ସେଟ୍ ଏ ପାଇଲେ। କ'ଣ ପାଇଲେ? ସେଟ୍ ଏଟାକୁ ପାଇଲେ। ବୁଝିପାରୁଛ ନା ନାହିଁ? କାହିଁକିନା ଦେଖ, ଏଇଠି ସେଟ୍ ଏ କେବଳ ହିଁ ରହିଛି, ବୁଝିପାରିଲ? ତ ଠିକ୍ ସେମିତି ଯଦି ଆମେ ସେକେଣ୍ଡ ଆଇକୁ ଦେଖିବା, ସେକେଣ୍ଡ ଆଇରେ କ'ଣ ଦେଇଛି ଦେଖ। ସେକେଣ୍ଡ ଆଇରେ କୋଶ୍ଚିନ୍ ଦେଇଛି ଏ ଇଣ୍ଟରସେକ୍ସନ୍ ବି ଆଉ ଗୋଟେ ହେଉଛି ୟୁନିୟନ୍ ବି ମାଇନସ୍ ଏ। ଠିକ୍ ସେମିତି ଏ ଇଣ୍ଟରସେକ୍ସନ୍ ବି ତୁମେ ଜାଣିପାରୁଥିବ କେଉଁଟା ହେଇଥିବ। ଏ ଇଣ୍ଟରସେକ୍ସନ୍ ବି ମାନେ ଏଇ ପାର୍ଟ, ତା ସହିତ ବି ମାଇନସ୍ ଏ ପାର୍ଟ ମାନେ ଏଇ ପାର୍ଟ, ଏସବୁ ଯଦି ଯିବ, ତାହେଲେ ଏହାର ଭ୍ୟାଲୁ କେତେ ହେଇଯିବ ନା ଖାଲି ବି ହେବ। ଏଥର ବୁଝିପାରିଲ ନା ନାହିଁ? ତ ଇଏ ହେଉଛି ତୁମର ଫାଷ୍ଟ ଆଉ ସେକେଣ୍ଡ। ମୁଁ ଭାବୁଛି ତୁମେ ଥାର୍ଡ଼ଟା ବି ସେମିତି କରିପାରିବ। ଥାର୍ଡ଼ଟା ସେମିତି ଦେଇଛି, ତୁମେ ନିଶ୍ଚିତ କରିବ। ଯଦି ନ କରିପାରିବ, ମୋତେ କମେଣ୍ଟ କରିବ, କିଛି ଅସୁବିଧା ନାହିଁ। ତ ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, 8 ନମ୍ବର ଏଠି କ'ଣ ଦେଇଛି ନା ଏକ ଉଦାହରଣ ନେଇ ଦର୍ଶାଅ ଯେ, ଉଦାହରଣ ଗୋଟେ ନେବାକୁ ପଡ଼ିବ। ତ ଏଠି ଦେଇଛି ଏ ମାଇନସ୍ ବି ଆଉ ୟୁନିୟନ୍ କରିବାର ଅଛି ବି ମାଇନସ୍ ଏ ଯେତିକି ହେବ। ସେ କହିବାକୁ ଚାହୁଁଛି A union B minus A intersection B, ଇଏ ମଧ୍ୟ ସେତିକି ହେବ। ଯେଉଁଟାକୁ ପିଲାମାନେ ମୁଁ ତୁମକୁ କହିଥିଲି ଏବେ, ସେଇଟା ହେଉଛି ଡେଲ୍ଟା। ତ ଯେମିତି ଆମେ ଗୋଟେ ଭେନ୍ ଚିତ୍ର ନେଇଯିବା, ଆଗେ ଦେଖିବା, ତାପରେ ଆମେ ତାକୁ ନମ୍ବର ନେଇକି ସବୁ କରିବା। ଦେଖ, ଏଇଟା ହେଉଛି ଏ, ଏଇଟା ହେଉଛି ବି, ବୁଝିପାରୁଛ ନା ନାହିଁ? ତାହେଲେ ତାର ଉପାଦାନ ସବୁ ଆମେ ତ ପରେ ନେବା, ଏବେ ଆମେ ଦେଖିଦେବା ଓଭରାଲି ଏ ମାଇନସ୍ ବି ଗୁଡ଼ା ନା। ଏ ମାଇନସ୍ ବି ହେଉଛି ଏଇଗୁଡ଼ାକ। ଦେଖ, ଏଉଟେ ଥିବାଟା ହେଉଛି ଏ ମାଇନସ୍ ବି, ଏସବୁ ଗଲା ଏ ମାଇନସ୍ ବି। ଠିକ୍ ସେମିତି ବି ମାଇନସ୍ ଇ ହେଉଛି ଏଇଗୁଡ଼ାକ। ତାପରେ ସେ ତାକୁ କହିଛି କମ୍ବାଇନ୍ କରିଦିଅ। କମ୍ବାଇନ୍ କଲେ କ'ଣ ବାହାରିବ ନା ଏ ଡେଲ୍ଟା ବି ବାହାରିବ, ବୁଝିଲା? ଏ ଡେଲ୍ଟା ବି ବାହାରିବ। ତେଣୁ ଇଏ ବି ଏ ଡେଲ୍ଟା ବି। ଠିକ୍ ସେମିତି ଆମେ ଯଦି ମାନେ ୟୁନିୟନ୍ କରେଇବା, ତାହେଲେ ଆମେ କ'ଣ କରିବା ନା ୟୁନିୟନ୍ କଲେ ଆମେ ସମ୍ପୂର୍ଣ୍ଣକୁ ନେବାକୁ ପଡ଼ିବ। ଦେଖ, ଏଉଠୁ ଏ ଯାଏ ତା ଉଭୟରେ ଯେଉଁଟା ଥିବ ତାକୁ ମିଶେଇ ସବୁ ଗୁଡ଼ାକୁ ଏକା ସାଙ୍ଗରେ ନେବାକୁ ପଡ଼ିବ। ତ ଏଇଟା ହେଉଛି ୟୁନିୟନ୍ ବି। ତାପରେ ପୁଣି ସେ କ'ଣ କହୁଛି ନା ସେଥିରୁ ତୁମେ ଏ ମାଇନସ୍ ବିକୁ ବାହାର ନା ସରି, ଏ ଇଣ୍ଟରସେକ୍ସନ୍ ବିଟାକୁ କାଢ଼ି ଦେବାକୁ ପଡ଼ିବ, ମାନେ ଏଇଟାକୁ ତୁମକୁ ଓମିଟ୍ କରିବାକୁ ପଡ଼ିବ ଏଇ ଯେଉଁ ଜାଗାଟା। ତାହେଲେ ଓମିଟ୍ କଲେ ଆମର ପୁଣି ସେଇଭଳିଆ ଏତକ ପାର୍ଟ ଆଉ ଏତକ ପାର୍ଟ ରହିଲା ନା ନାହିଁ? ତାକୁ ମଧ୍ୟ ଆମେ କହିବା ଏ ଡେଲ୍ଟା ବି, ଯେଉଁଟାକି ଏଠି ସେମିତି ବାହାରିଥିଲା ଏ ଡେଲ୍ଟା ବି। ବୁଝିପାରିଲ ନା ନାହିଁ? ତ ଏଇଟା ତୁମେ ଭେନ୍ ଚିତ୍ର ହିସାବରେ ପ୍ରୁଭ୍ କରିପାରିଲ ଯେ ଏ ଦୁଇଟା ହେଉଛି ଇକ୍ୱାଲ୍। ତ ଏବେ ଆମେ ତାକୁ ନମ୍ବର ନେଇକି ବୁଝିବା କେମିତି ଏସବୁ ଇକ୍ୱାଲ୍, ବୁଝିଲେ କି? ତ ପିଲାମାନେ, ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଯେମିତି ଏ ସେଟ୍ରେ ମନେକର ଅଛି 1, 2, 3 ଆଉ 4, ଆଉ ବି ସେଟ୍ରେ ଠିକ୍ ସେମିତି ଅଛି ମନେକର 2, 3, 4 ଆଉ ଗୋଟେ ହେଉଛି 5, ବୁଝିଲା? ତ ଆମକୁ କ'ଣ କହିଛି କରିବା ପାଇଁ ନା ଫାଷ୍ଟ ଆମକୁ ଏ ମାଇନସ୍ ବି କାଢ଼ିବାକୁ କହିଛି। ଏ ମାଇନସ୍ ବି ତୁମକୁ କହିଥିଲି ଯେ କେବଳ ଯେଉଁଟା ଉଭୟ ଥିବ ତାକୁ ଛାଡ଼ି ତାକୁ ବାଦ ଦେଲା ପରେ କେବଳ ଏ ପଟରୁ ଯାହା ରହିବ ସେଇଟା ହିଁ ନିଆଯିବ। ତ 2, 3, 4 ଏ ତ ଉଭୟ ପଟରେ ଅଛି, 2, 3, 4, ତେଣୁ ଆମେ ତାକୁ ନେଇପାରିବା ନାହିଁ, ସେଇଟା ଓମିଟ୍ କରାଗଲା। ତାହେଲେ ଏ ମାଇନସ୍ ବି କେତେ ବାହାରିଲା? କେବଳ 1 ବାହାରିଲା। ବୁଝିପାରୁଛ ନା ନାହିଁ? ତ ଏ ମାଇନସ୍ ବି କ୍ଲିଅର୍। ତାପରେ ଏବେ ଆମେ ଆସିବା ବି ମାଇନସ୍ ଏ। ତ ଠିକ୍ ସେମିତି ବି ପଟରୁ କେଉଁଟା ବଳୁଛି? 5 ବଳୁଛି। ତ ସେଥିପାଇଁ 5 ହେଇଗଲା ସେପଟର ସେଟ୍ଟା। ତ ଯେତେବେଳେ ଆମେ ଆକୁ ୟୁନିୟନ୍ କରିବା, ତାହେଲେ 1 ଆଉ 5 ଦୁଇଟାଙ୍କ ସେ ୟୁନିୟନ୍ ସେଟ୍ ଭିତରେ ରହିଯିବେ। ବୁଝିପାରୁଛ ନା ନାହିଁ? ଠିକ୍ ସେମିତି ଆମେ ଅଲ୍ଟରନେଟ୍ କରି ଦେଖିବା, ମାନେ ଆମେ ଆର୍ଏଚ୍ଏସ୍କୁ ଆସିବା, ଏଇପଟେ ଆଗେ ଆସିବା। ତ ସେ ଦେଇଛି ଏ ୟୁନିୟନ୍ ବି। ଆଗେ ଆମେ ଏ ୟୁନିୟନ୍ ବି କାଢ଼ିଦେବା। ଏ ୟୁନିୟନ୍ ବି କେତେ ହେଉଛି ନା 1, 2, 3, 4, 5, ଏତିକି ତ ରହିବ। ଆଉ କ'ଣ ଏ ୟୁନିୟନ୍ ବି, କାହିଁକିନା ଡବଲ୍ ଟାଇମ୍ ତ ରିପିଟ୍ ହେଇପାରିବନି ନା। ତ ଏ ୟୁନିୟନ୍ ବି ହେଲା 1ରୁ 5 ପର୍ଯ୍ୟନ୍ତ ରହିଲା। ତ ସେଥିରୁ ଆମକୁ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ ଏ ଇଣ୍ଟରସେକ୍ସନ୍ ବି, ମାନେ ଉଭୟରେ ଯେଉଁଟା ଅଛି। ଉଭୟରେ କେଉଁଟା ଅଛି? 2, 3, 4 ଉଭୟରେ ଅଛି। ତ ଆମେ କାଉଣ୍ଟ କରିଦେବା 2, 3 ଆଉ ଗୋଟେ ହେଉଛି 4। ତ ସେଇଟାକୁ ଆମେ ଇଣ୍ଟରସେକ୍ସନ୍ ବୋଲି ବି ବୋଲି ଭାବୁଛୁ, ତାକୁ ଆମେ ଓମିଟ୍ କରିବାକୁ ପଡ଼ିବ। ତାହେଲେ ଆମର ଦେଖ, ଯେହେତୁ ଏଇଟା ଆ ସହିତ ମାନେ ମାଇନସ୍ କରିବାର ଅଛି ବା ଫେଡ଼ିବାର ଅଛି, ତ କ'ଣ ମାନେ ବିଚ୍ଛେଦ କରିବାର ଅଛି, ତ କ'ଣ କରିବା ନା ଯେଉଁଟା ଉଭୟରେ ଅଛି ତାକୁ ଆଗେ ଆମେ ଛାଡ଼ିଦେବା। ତ 2, 3, 4 ଛାଡ଼ିଦିଅ। 2, 3, 4 ସମ୍ପୂର୍ଣ୍ଣ ଛାଡ଼ିଦେଲ। ଆଉ ରହିଲା କେତେ? 1 ଆଉ 5 ରହିଲା। ତ ଦେଖ, ଏଇଟା ଥିଲା LHS, ଏଇଟା ହେଉଛି RHS। ତାହେଲେ ଏ ଦୁଇଟା କ'ଣ ହେଲା ନା LHS ଆଉ RHS ସମାନ ହେଇଗଲା, ପ୍ରୁଭ୍ଡ। ବୁଝିପାରୁଛ ନା ନାହିଁ? ସେମିତି ଆଉ ଯେଉଁଟା ଅଛି ତୁମେ ଚାହେଁ ଚାହେଁ କରିପାରିବ। ଆଉ ନାହିଁ, ଏଥିରେ ଗୋଟିଏ ଥିଲା। ତ ଏବେ ଆମେ 9 ନମ୍ବରକୁ ଦେଖିବା। ଏଇଟା ହେଉଛି ଲାଷ୍ଟ ନମ୍ବରଟା। ତ ପିଲାମାନେ, ବର୍ତ୍ତମାନ 9 ନମ୍ବର ଦେଖ କ'ଣ ଦେଇଛି ନା 9 ନମ୍ବର କହୁଛି ଗୋଟେ I ଦେଇଛି, ହେଲା, ଗୋଟେ ସେଟ୍ ଦେଇଛି I, ସେଟା ଏନ୍ କହିଦେଉଛି, ପରେ କହିବି ରୁହ ଏନ୍ ମାନେ କ'ଣ। 1, 2, 3, 4 ଏମିତି ପୁରା କଣ୍ଟିନ୍ୟୁଅସଲି ସେ ଏନ୍ ପର୍ଯ୍ୟନ୍ତ ବିସ୍ତାରିତ ହେଇଛି, ବୁଝିଲା? ତାପରେ ଠିକ୍ ସେମିତି ସେ କହିବାକୁ ଚାହୁଁଛି ଯେ ତେବେ ତୁମକୁ ବାହାର କରିବାକୁ ପଡ଼ିବ ଯେ I 20 minus I 16 ହେଲା କେତେ? ଆଉ ଗୋଟେ ପୁଣି ଆଉ ଗୋଟେ ଦେଇଛି I 16ରୁ ମାଇନସ୍ I 20। ତାହେଲେ ଇଏ କେତେ ହେବ ଆଉ ସିଏ କେତେ ହେବ? ତ ଏଇ ଦୁଇଟାକୁ ଆମେ ତାଲିକା ପ୍ରଣାଳୀ ଲେଖିବା। ମାନେ ଆମେ ଏଇଟା ଯେଉଁ ଲେଖିଛୁ ଏଇ ବର୍ତ୍ତମାନ ଏଇଟା ହେଉଛି ତାଲିକା ପ୍ରଣାଳୀ। ତ ଏଇଟାକୁ ଆମେ ଲେଖିବା କେମିତି ଦେଖ। ଆଗେ ଆମେ ପୁରା ବେସିକ୍ଟା କ୍ଲିୟର୍ ହେବା। ତ ଏଇ ଯେଉଁ ଏନ୍ ଦେଇଛି, ମାନେ ଇଏ ଅସଂଖ୍ୟ ବାଟ ଏମିତି ଲମ୍ବିଛି, ବୁଝିଲା? ଆମେ କହିପାରିବାନି ଯେ କେତେ ବାଟ ଲମ୍ବିଛି। ତ 1, 2, 3, 4, 5 ଏମିତି କିଛି ବାଟ ବି ଲମ୍ବି ଥାଇପାରେ। ତ ସେଇଟାକୁ ଆମେ କହିପାରିବା ନାହିଁ। ତ ଘଟଣା ହେଲା କ'ଣ, ଆମ ପାଇଁ କାମ କ'ଣ ନା ଆମକୁ 20 ପର୍ଯ୍ୟନ୍ତ ଯିବ। I 20 କହୁଛି ମାନେ ଏଇଠି ଆମକୁ ଜଣାପଡ଼ୁଛି 1ରୁ 20 ପର୍ଯ୍ୟନ୍ତ ଯିବ। ତ ଇଏ ତାର ଗୋଟେ କ'ଣ ଅଛି ନା ଗୋଟେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, ମାନେ ଗୋଟେ ମାନେ ସିଷ୍ଟମେଟିକ୍ ୱେରେ ଗଣନ ସଂଖ୍ୟା ମାନେ ସବୁ ରହିଛନ୍ତି। ତେଣୁ ସମସ୍ତେ କ'ଣ ହେବେ ନା ଏକ ଏକ ଲେଖା ବଡ଼ ହେଇ ହେଇ ଚାଲିବେ ଆଗକୁ ଆଗକୁ। ତ ଆମେ କ'ଣ କରିବା ନା 20 ପର୍ଯ୍ୟନ୍ତ ଯିବା। ତାହେଲେ ତୁମେ ଟିକେ ଫିଲ୍ କର, 1ରୁ 2ରୁ 3 ଏମିତି ପୁରା ଯାଇଥିବ କେତେ ବାଟ? 20 ପର୍ଯ୍ୟନ୍ତ ଯାଇଥିବ, ବୁଝିଲା? ତାମାନେ ଏଠି 1ରୁ 20 ପର୍ଯ୍ୟନ୍ତ ସେଟାକୁ ନେଇ ଏଇଟା ତିଆରି ହେଇଛି I 20 ଯେଉଁଟା ଦେଖୁଛ, ବୁଝିଲା? ତ ତା ଦେହରୁ ଫେଡ଼ିବାର ଅଛି କାହାକୁ ନା ସେମିତି 1ରୁ 16 ପର୍ଯ୍ୟନ୍ତ ଯେଉଁଟା ଯାଇଛି, 1ରୁ 16 ପର୍ଯ୍ୟନ୍ତ ଯେଉଁଟା ଯାଇଛି ସେଟା ହେଉଛି ସେ ଆଉ ଗୋଟେ ସେଟ୍। ତ ଏବେ ଆମେ ଏଇ ଦୁଇଟାକୁ ଫେଡ଼ିବାକୁ ସେ କହୁଛି। ତ ଚିନ୍ତା କର, ମୁଁ ତୁମକୁ କ'ଣ କହୁଛି, ଫେଡ଼ିଲା ବେଳେ ଯେଉଁଟା ଉଭୟ ଥିବ, ଉଭୟରେ ଥିବ, ସେଇଟାକୁ ଆମେ ନେବା ନାହିଁ, ଓମିଟ୍ କରିବା। ତାପରେ ଏରୁ ବିକୁ ଫେଡ଼ା ହେଉଛି, ମାନେ ଏଇଠୁ ଯଦି ଏଟାକୁ ଫେଡ଼ା ହେଉଛି, ତାହେଲେ ଏପଟରୁ ଯାହା ସବୁ ଏଲିମେଣ୍ଟ ବଳିବ ତାକୁ ଆମେ ନେବା। ଯଦି ସେପଟରୁ ଏଟା ଫେଡ଼ା ହେଇଥାନ୍ତା, ତାହେଲେ ସେପଟରୁ ଯାହା ବଳିଥାନ୍ତା ଆମେ ନେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଏ କେସ୍ରେ କ'ଣ ହେଉଛି ନା ଏ ସେଟ୍ରୁ ଏଟାକୁ ଆମକୁ ଫେଡ଼ିବାକୁ ପଡ଼ୁଛି। ସେଥିପାଇଁ ଆମେ କ'ଣ କରିବା ନା ଦେଖିବା ଉଭୟରେ କେଉଁଟା ଅଛି। ତ ଦେଖ, ଇଏ ଯଦି 1ରୁ 20 ପର୍ଯ୍ୟନ୍ତ ଅଛି, ତାହେଲେ ନିଶ୍ଚିତ ଭାବରେ ଇଏ 1ରୁ 16 ପର୍ଯ୍ୟନ୍ତ ଥିବ, ତାପରେ 17, 18, 19, 20। ଠିକ୍ ସେମିତି ଇଏ 1ରୁ 16 ପର୍ଯ୍ୟନ୍ତ ଅଛି। ତାହେଲେ ଇଏ ଯେଉଁ 1ରୁ 16 ପର୍ଯ୍ୟନ୍ତ ଅଛି, ଏଟା ମଧ୍ୟ 1ରୁ 16 ପର୍ଯ୍ୟନ୍ତ ଅଛି। ସେଇଟା ତାହେଲେ ଆମର ହେଲା ଏ ଇଣ୍ଟରସେକ୍ସନ୍ ବି ବା ଏ ସେଟ୍ ଏ ସେଟ୍ର ଇଣ୍ଟରସେକ୍ସନ୍। ତ ଆମେ ସେଇଟାକୁ କିନ୍ତୁ ଲେଖିବା ନାହିଁ। ତ ତାକୁ ଛାଡ଼ିଦିଅ। ତାକୁ ଛାଡ଼ିଲା ପରେ ଆଉ କିଏ ରହିଲା? ଯଦି 16 ପର୍ଯ୍ୟନ୍ତ ନେବାନି, ତାହେଲେ 17କୁ ନେଇପାରିବା, 18 ନେଇପାରିବା, ଆଉ ଗୋଟେ 19 ନେଇପାରିବା, ଆଉ ଗୋଟେ 20କୁ ନେଇପାରିବା। ତ ବର୍ତ୍ତମାନ ଇଏ ଯେଉଁ ସେଟ୍ଟା ତିଆରି ହେଲା, ସେଇଟା ହେଉଛି 17, 18, 19, 20। ତାହେଲେ ଆମେ ଏଇଟା ଯେଉଁ ବାହାର କରିବାକୁ ଚାହୁଁଥିଲେ I 20ରୁ I 16, ତାହେଲେ ଆମେ ବାହାର କରିପାରିଲେ କିଏ? 17, 18, 19 ଆଉ 20। କିନ୍ତୁ ଇଏ କେସ୍ରେ କ'ଣ ହେଉଛି ଦେଖ ପିଲାମାନେ। ତ କହୁଛି 16, ମାନେ ଇଏ 16 ପର୍ଯ୍ୟନ୍ତ ଅଛି, ଏଟା କିନ୍ତୁ 20 ପର୍ଯ୍ୟନ୍ତ ଅଛି। ତ ଯଦି ଆ 16ଟା ପୁରା ଆ 16ଟା ସହିତ କଟିଗଲା, ତାହେଲେ ଏପଟରୁ କିଛି ବଳିଲା କି ଟିକେ ଫିଲ୍ କର। ଏଠି ପୁରା 16ଟା ଯାକ କଟିଯାଇଥିଲା। ଏପଟରୁ ଯଦି ଆମେ ଏମିତି ମାନେ ରିଭର୍ସ କରିବା, ତାହେଲେ 16ଟାରୁ ପୁରା 1ରୁ 16 ପର୍ଯ୍ୟନ୍ତ, ଏଠୁ 1ରୁ 16 ପର୍ଯ୍ୟନ୍ତ କଟିଗଲେ, ତାହେଲେ ଏପଟରୁ ଆଉ କିଛି ବଳିବ କି? କିଛି ବଳିବନି ନା। ସେଥିପାଇଁ ଏହାର କିଛି ଉପାଦାନ ଆସିପାରିବ ନାହିଁ। ତ ଏଟାକୁ ଆମେ ଫାଇ ବୋଲି କହିବା। ତେଣୁ ଏହାର ରେଜଲ୍ଟଟା ଯେଉଁଟା ହେଲା, ସେଇଟା ହେଉଛି ଏତିକି ହେବ। ଆଉ ଏହାରି ରେଜଲ୍ଟ, ଆଉ ୟାର ଯେଉଁ ରେଜଲ୍ଟ ହେଲା, ସେଇଟା ହେଉଛି ଫାଇ ବା ତାକୁ ନଲ୍ ସେଟ୍ ମଧ୍ୟ କହନ୍ତି। ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଇଏ ଥିଲା କାହାଣୀ। ତ 9 ନମ୍ବର ଯାଏ ସମ୍ପୂର୍ଣ୍ଣ ସରିଗଲା। ତ ଏବେ ଆମେ ଯେଉଁ ନେକ୍ସଟ ରହିଲା, ତାକୁ ସବୁ ତୁମମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ କରିଦେବି। ତ ପିଲାମାନେ ମନେ କରି ଟିକେ ସବସ୍କ୍ରାଇବ୍ କରିବ ଆଉ ପିଲାମାନଙ୍କ ସହିତ ସେୟାର କରିବ, କାହିଁକିନା ମୋତେ ଟିକେ ବି ଇଣ୍ଟରେଷ୍ଟ ଲାଗିବ, ଯାହା ହଉ ମୋ ସହିତ ବହୁତ ପିଲା ପାଠ ପଢ଼ୁଛନ୍ତି, ତେଣୁ ମୋତେ ଟିକେ ଭଲ ଲାଗିବ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ପିଲାମାନଙ୍କ ସହିତ ସେୟାର କରିବ, ଆଉ ଯେତେ ପାରୁ ପର୍ଯ୍ୟନ୍ତ ମାନେ ତୁମେମାନେ ମୋତେ କମେଣ୍ଟ କରିପାରିବ ଯଦି ନ ବୁଝିପାରିଲ। ତ ବ୍ୟସ୍ତ ହେବାର କିଛି କଥା ନାହିଁ। ଆମେ ଆଉ ଗୋଟେ ଅନୁଶୀଳନୀ 1B ନେଇ ଆସିବା। ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। Take care.